ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, ଆପଣଙ୍କ ପାଇଁ ଇଏ ହେଉଛି 150ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକୁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଆ ଗ୍ରାମାର କୋଶ୍ଚିନ୍। ଏକାଥରେ ମୁଁ ଯଦି ଚାହିଁଥାନ୍ତି ବି ଆପଣଙ୍କ ପାଇଁ 10ଟା, 20ଟା, 15ଟା ଏମିତି କୋଶ୍ଚିନ୍ ନେଇକି ଆସିପାରିଥାନ୍ତି, କିନ୍ତୁ ମୁଁ ଚାହୁଁନି ଯେ ଆପଣଙ୍କୁ ଏମିତି ମାନେ ୱେଟ୍ କରିବାକୁ। ଆପଣଙ୍କ ପ୍ରିପାରେସନ୍ ଖୁବ୍ ଜୋରରେ କରନ୍ତୁ ଆପଣଙ୍କର ଆଗାମୀ ଏକ୍ଜାମ୍ ପାଇଁ। ସୋ ସେଇଥିପାଇଁ ମୁଁ ଆପଣଙ୍କୁ 150 କୋଶ୍ଚିନ୍ ଗୋଟିଏ ଭିଡ଼ିଓ ନେଇ ଆସିଛି। ପୁରା ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ, କାହିଁକି ନା ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଭିଡ଼ିଓରେ ଯେତିକି କୋଶ୍ଚିନ୍ ଅଛି, ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ପୁରା ଗ୍ୟାରେଣ୍ଟି ଦେଇ କହିବି। ଏଥିରୁ ଗୋଟିଏ ଯଦି ଆପଣ ମିସ୍ କରିବେ, ମେ ବି ଆପଣଙ୍କ କୋଶ୍ଚିନ୍ରେ ଗୋଟେ ମାର୍କ, ପରୀକ୍ଷାରେ ଗୋଟେ ମାର୍କ ଆପଣ ମିସ୍ କରିପାରନ୍ତି। ସୋ ସେଇଥିପାଇଁ ସବୁ କୋଶ୍ଚିନ୍ ଗୁଡ଼ାକୁ ନିଜେ ଆଟେଣ୍ଡ କରିବେ। ଆଉ ଆପଣ ଯଦି ଜାଣିଛନ୍ତି ଓଡ଼ିଆ ଗ୍ରାମାର ବିଷୟରେ, ଓଡ଼ିଆ ବ୍ୟାକରଣ ଆପଣ ଜାଣିଛନ୍ତି, ମୁଁ ଏନ୍ସାର୍ କହିଲା ପୂର୍ବରୁ ଆପଣ ନିଜେ ଏନ୍ସାର୍ ଲେଖନ୍ତୁ ଆଉ 150ରୁ ଆପଣ କେତେ ମାର୍କ ଆପଣ ପାଉଛନ୍ତି, ସେଥିରେ କମେଣ୍ଟ ବକ୍ସ ଲେଖନ୍ତୁ। ଆଉ ଯଦି କିଛି ଡାଉଟ୍ ରହିଛି କିମ୍ବା ଆପଣ କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି, ତାହେଲେ ସେ ବି କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ଟେ ନିଶ୍ଚିତ କରିବେ। ଆଉ ଯଦି ଆପଣମାନେ ସାର୍ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଇଏ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଆଗାମୀ ଦିନରେ। ଆଗାମୀ ଦିନରେ ଯେକୌଣସି ଭେକେନ୍ସି ଆସିବ, ମୁଁ ଆପଣଙ୍କ ପାଇଁ ପ୍ରିପାରେସନ୍ ଖୁବ୍ ଜୋରରେ କରିବି। ଠିକ୍ ଅଛି, ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ନିଲେଶ ଦଶମ ଶ୍ରେଣୀରେ ପଢ଼େ। ଓକେ, ଏହା ଦଶମ ଶ୍ରେଣୀ ବା ଦଶମ କେଉଁ ପ୍ରକାର ବିଶେଷଣ? ଓକେ, ଠିକ୍ ଅଛି। ଦେଖ, ଆମେ ଜାଣିଛନ୍ତି ଦଶମଟା ହେଲା ବିଶେଷଣ। ବିଶେଷଣ କାହାକୁ କୁହାଯାଏ? ଯେଉଁଟା ବିଶେଷ୍ୟକୁ ଚିହ୍ନାଏ, ସେଇଟାକୁ କୁହାଯାଏ କ'ଣ? ବିଶେଷଣ। ଠିକ୍ ଅଛି। ବିଶେଷ୍ୟ, ବିଶେଷଣ ଏଗୁଡ଼ା ସବୁ ମୁଁ ଡିଟେଲ୍ସ ପଢ଼େଇଛି। ତେଣୁ ଏଇଠି ଦେଖ, ଯେଉଁ ଦଶମ ଶ୍ରେଣୀ, ଶ୍ରେଣୀ ହେଲା କ'ଣ? ଯଦି ହେଉଛି କ'ଣ ନା ବିଶେଷ୍ୟ, ତାହେଲେ ଦଶମ ହେଲା ବିଶେଷଣ। ତେଣୁ ଦଶମଟା ହେଉଛି କି କେଉଁ ପ୍ରକାର ବିଶେଷଣ? ଆମେ ଜାଣିଛନ୍ତି ବିଶେଷଣ ବହୁତ ପ୍ରକାର ଅଛି। ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମ ବିଶେଷଣ ନା ପୂରଣବାଚକ ବିଶେଷଣ? ଓକେ, ଦେଖ ଏଇଠି ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଲା ପୂରଣବାଚକ ବିଶେଷଣ। ଠିକ୍ ଅଛି। ନିଲେଶ ଦଶମ ଶ୍ରେଣୀରେ ପଢ଼େ, ଇଏ ଦେଖ, ଦଶମଟା ହେଉଛି ଏଠି ପୂରଣବାଚକ ବିଶେଷଣ। ଠିକ୍ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 120 କୋଟି ଲୋକ ଭାରତରେ ଅଛନ୍ତି। ଏଠାରେ 120 କୋଟି କେଉଁ ପ୍ରକାର ବିଶେଷଣ ପଦ? ବୁଝିପାରୁଛ? 120 କୋଟି ଲୋକ ଭାରତରେ ଅଛନ୍ତି। ଠିକ୍ ଅଛି। ତାହେଲେ ଏଠି ଲୋକ ହେଲେ ଯଦି ବିଶେଷ୍ୟ, 120 କୋଟି ହେଉଛି କ'ଣ? ବିଶେଷଣ। ତେବେ 120 କୋଟିଟା କି ପ୍ରକାର ବିଶେଷଣ? ଏଠି ସେଇ ପୂରଣବାଚକ, ସର୍ବନାମ, ସଂଯୋଜକ ନା କୌଣସିଟି ନୁହଁ। ଠିକ୍ ଅଛି। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ କ'ଣ ନା ଆର କରେକ୍ଟ ଆନ୍ସର୍ ହେଉଛି, ଏଇଠି ତ ଏଇଠି ଭୁଲ ଲେଖିଦେଇଛି ମୁଁ, ଏଇଟା ହେବ କ'ଣ ନା ସଂଖ୍ୟାବାଚକ। ଓକେ, ସଂଖ୍ୟାବାଚକ ଯେଉଁଟା ହେଉଛି ଏଠି 120ଟା ହେଉଛି ସଂଖ୍ୟା ଆସୁ, ସେଥିପାଇଁ ଏଇଟା ହେବ ସଂଖ୍ୟାବାଚକ। ଠିକ୍ ଅଛି। ଆର ଅପସନ୍ଟା ମୁଁ ଭୁଲରେ ପ୍ରିଣ୍ଟିଂ କରିଦେଇଛି। ତେଣୁ ଆର କରେକ୍ଟ ଆନ୍ସର୍ ହେବ ସଂଖ୍ୟାବାଚକ ବିଶେଷଣ। ଠିକ୍ ଅଛି। ଯେତେବେଳେ ନମ୍ବର ଥିବ ବା ସଂଖ୍ୟା ଥିବ, ସେଇଟା ହେବ ସଂଖ୍ୟାବାଚକ ବିଶେଷଣ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବୋହୂଟି ଧୀରେ ଧୀରେ ଯାଉଛି। ଓକେ, ବା ବୋହୂଟି ଧୀରେ ଧୀରେ ଯାଇଛି, ଏଠାରେ ଧୀରେ ଧୀରେ କେଉଁ ପ୍ରକାର ବିଶେଷଣ? ଠିକ୍ ଅଛି। ଧୀରେ ଧୀରେଟା ହେଉଛି କେଉଁ ପ୍ରକାର ବିଶେଷଣ? ନା ଇଏ ହେଉଛି ସର୍ବନାମ, କ୍ରିୟା ବିଶେଷଣ, ନା ଇଏ ହେଉଛି ବିଧେୟ ବିଶେଷଣ, ନା ଏଟା ହେଉଛି ନାମବାଚକ ବିଶେଷଣ। ଠିକ୍ ଅଛି। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଆର କରେକ୍ଟ ଆନ୍ସର୍ ହେଉଛି ଇଏ ହେଉଛି କ୍ରିୟା ବିଶେଷଣ। ଠିକ୍ ଅଛି। ଆର କରେକ୍ଟ ଆନ୍ସର୍ ହେଉଛି ବି। ଦେଖନ୍ତୁ, ଇଏ ଯେଉଁ ଭିଡ଼ିଓଟା ମୁଁ ଆପଣଙ୍କୁ ବନେଇଛି, ଦେଖନ୍ତୁ, ଇଏ ହେଉଛି OAVS teacher recruitment ଯେଉଁ ଏକ୍ଜାମ୍ ପ୍ରିପାରେସନ୍ ଗାଇଡ଼ ଆମେ ଯେଉଁ କରୁଛୁ, ଇଏ ହେଉଛି ତାର ଗୋଟେ ଜଷ୍ଟ ଝଲକ। ଆମେ ବହୁତ ଗୁଡ଼ାଏ କୋଶ୍ଚିନ୍ ନେଇକି ଆସୁଛୁ। 150 କ'ଣ, ମୁଁ ଆପଣଙ୍କ ପାଇଁ ଓଡ଼ିଆ ଗ୍ରାମାରରେ 15,000 କୋଶ୍ଚିନ୍ ପ୍ରିପେୟାର କରୁଛୁ ଆମେ। ଠିକ୍, ଖାଲି ଓଡ଼ିଆ ଗ୍ରାମାର ନୁହେଁ, ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର, ତା ସହିତ ଇଏ ହେଉଛି ଇଏଟା OTET ପାଇଁ ବି ଏ ଯେଉଁ ଗ୍ରାମାର ବହୁତ ହେଲ୍ପଫୁଲ୍ ହେବ, OSSTET ପାଇଁ ବି ହେଲ୍ପଫୁଲ୍ ହେବ, CTET ପାଇଁ ବି ହେବ, ଏ ଯେଉଁ ସବୁ ତିନିଟା। ଓକେ, ଆଉ OAVS ପାଇଁ, କାରଣ ଓଡ଼ିଆ ଗ୍ରାମାର ସବୁଠି ସମାନ, ତେଣୁ ଭାବିବନି ଯେ ଏଇଟା କେଉଁଠି ପାଇଁ। କିନ୍ତୁ ଏ ଦେଖ, ଇଏ ହେଉଛି ମୁଁ ଯେଉଁ ପ୍ରିପାରେସନ୍ କରୁଛୁ ଆମର ଯେଉଁ ଟିମ୍, ତା ଭିତରୁ ଇଏ ମୁଁ ଆପଣଙ୍କୁ ସେମାନଙ୍କୁ କହିକି ମୁଁ ଏଇ ଯେଉଁ ଏଇଟା ଟିକେ ନେଇକି ଆସିଛି। ଓକେ, ତାପରେ ଦେଖ ନେକ୍ସଟ। ନେକ୍ସଟ ହେଉଛି, ଯେଉଁ ପଦ ବିଶେଷ୍ୟର ପଦ ପରିବର୍ତ୍ତେ ବ୍ୟବହୃତ ହୁଏ, ତାକୁ କ'ଣ କୁହାଯାଏ? ଯେଉଁ ପଦଟା ବିଶେଷ୍ୟ ପଦ ପରିବର୍ତ୍ତେ ଯେଉଁଟା ବ୍ୟବହାର କରାଯାଏ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ ହେଲା ବିଶେଷ୍ୟ ପଦ ପରିବର୍ତ୍ତେ ଯେଉଁଟା ବ୍ୟବହାର ଯେଉଁଟା କରାଯାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବିଶେଷଣ ନା କ୍ରିୟା ନା ସର୍ବନାମ ନା ଅବ୍ୟୟ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ସର୍ବନାମ ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖ, ଆପଣ ନିଶ୍ଚୟ ଆସିବେ, ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ଆପଣ ନିଶ୍ଚୟ ଆସିବେ। ଠିକ୍ ଅଛି। ତାହେଲେ ଏଇଟା କେଉଁ ପ୍ରକାର ସର୍ବନାମ?
ନା ଇଏ ହେଲା ଆପଣ। ଆପଣମାନେ କ'ଣ? ନିର୍ଣ୍ଣାୟକ ନା ନିର୍ଦ୍ଦେଶାତ୍ମକ ନା ପୁରୁଷବାଚକ ନା କୌଣସି ନୁହଁ? ଇଏ ହେଉଛି ପୁରୁଷବାଚକ। ଠିକ୍ ଅଛି, ଆର କରେକ୍ଟ ଆନ୍ସର୍ ହେଉଛି ପୁରୁଷବାଚକ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ତୁମେ କାହାକୁ ଖୋଜୁଛ? ରେଖାଙ୍କିତ ପଦଟି କେଉଁ ଏକ ସର୍ବନାମ? ତୁମେ କାହାକୁ ଖୋଜୁଛ, ଆର ହେଉଛି ମାନେ କ'ଣ ନା ଏଇଟା ହେଉଛି କେଉଁ ପ୍ରକାର ସର୍ବନାମ? ତୁମେ, ଏଠି ତୁମେଟା ହେଲା ରେଖାଙ୍କିତ। ନିର୍ଣ୍ଣାୟକ, ପ୍ରଶ୍ନବାଚକ, ପୁରୁଷବାଚକ ନା କୌଣସିଟି ନୁହଁ? ଆର କରେକ୍ଟ ଆନ୍ସର୍ ହେଉଛି ତୁମେ କାହାକୁ ଖୋଜୁଛ, ଏଇଟା ବି ସେଇ ପୁରୁଷବାଚକ। ଠିକ୍ ଅଛି, ଏବେ ଆମେ ଟିକେ ପୂର୍ବରୁ ପଢ଼ିଲେ ଆପଣ ବି ପୁରୁଷବାଚକ, ତୁମେ ବି ପୁରୁଷବାଚକ, ଏସବୁ ହେଉଛି ପୁରୁଷବାଚକ ସର୍ବନାମ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ, ରେଖାଙ୍କିତ ପଦଦ୍ୱୟ କେଉଁ ପ୍ରକାର ସର୍ବନାମ? ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ, ଯାହାର ତାର। ଓକେ, ରେଖାଙ୍କିତ ଶବ୍ଦଟା ହେଉଛି ଯାହାର ଆଉ ତାର। ଠିକ୍ ଅଛି, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ କ'ଣ ହେବ? ଇଏ ହେଉଛି ଯାହା ସହିତ ତାର ସମ୍ପର୍କ ବା ଗୋଟେ ସମ୍ବନ୍ଧକୁ ସୂଚାଉଛି, ସୋ ସେଇଥିପାଇଁ ଏଇଟା ହେଉଛି ସମ୍ବନ୍ଧବାଚକ ସର୍ବନାମ। ଏଇ କି ସେ ଆର୍ଯ୍ୟଭୂମି, ଏଠାରେ ଏଇ କେଉଁ ପ୍ରକାର ସର୍ବନାମ? ଓକେ, ଏଇଟା ହେଉଛି କେଉଁ ପ୍ରକାର ସର୍ବନାମ? ଧର ପୁରୁଷବାଚକ, ନିର୍ଦ୍ଦେଶାତ୍ମକ, ଆପେକ୍ଷିକ ନା ନିର୍ଣ୍ଣାୟକ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ଏଇ, ମାନେ ସେ ନିର୍ଦ୍ଦେଶ ଦେଇକି କହୁଛି, ସୋ ସେଇଥିପାଇଁ ଏଇଟା ହେବ ନିର୍ଦ୍ଦେଶାତ୍ମକ କ'ଣ ଯାହା ଯେଉଁଟା ହେଉଛି ସର୍ବନାମ। ବୁଝିପାରୁଛ? କ୍ଲିଅର୍? ତାପରେ ଦେଖ ନେକ୍ସଟ ହେଉଛି ବାଜି। ବାଜି ପଦର ଅର୍ଥ କ'ଣ? ଯେଉଁଟା ବାଜି, ବାଜି ମାନେ କ'ଣ? ଠିକ୍ ଅଛି, ହାତୀ, ଘୋଡ଼ା, ବାଘ ନା ସିଂହ? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ? ବାଜିଟା ଯେଉଁଟା ହେଉଛି ଘୋଡ଼ା ହେଉଛି, ବାଜି ମାନେ ହେଉଛି ଘୋଡ଼ା। ତାପରେ ଦେଖ, ତ୍ରିଦଶ ଶବ୍ଦର ଗୋଟିଏ ପ୍ରତିଶୋଧ କ'ଣ? ତ୍ରିଦଶ ହେଉଛି ଅସୁର, 30 କୋଟି, ଦେବତା ନା ରାକ୍ଷସ? ଓକେ, ତ୍ରିଦଶ, ତ୍ରିଦଶ ମାନେ କ'ଣ? ତ୍ରିଦଶ ହେଉଛି ଯେଉଁଟା ଦେବତା। ଠିକ୍ ଅଛି, ତ୍ରିଦଶ ମାନେ ହେଉଛି ଦେବତା। ତାପରେ ଦେଖ, ଏକାଧିକ ବର୍ଷ ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଏକାଧିକ, ଏଇଠି ଦେଖ, ଏଇଠି ଏଗୁଡ଼ା ସବୁ ସ୍ପେଲିଂ ମିଷ୍ଟେକ୍। ଠିକ୍ ଅଛି, ଏକାଧିକ ଏଇଟା ମୁଁ ଠିକ୍ ଅଛି, ମୁଁ ଏଟାକୁ ଚେଞ୍ଜ କରିଦେବି। ଓକେ, ପରେ ଚେଞ୍ଜ କରିବା, କିଛି ଅସୁବିଧା ନାହିଁ। ଏକାଧିକ ବର୍ଣ୍ଣ ଏଇଠି ହେବ। ଓକେ, ଏକାଧିକ ବର୍ଣ୍ଣ। ଠିକ୍ ଅଛି, ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କଲେ। ଠିକ୍ ଅଛି, ଏଇଠି ମୁଁ ଲେଖିଦେଉଛି ଆପଣମାନଙ୍କୁ, ମୁଁ ପରେ ଏଇଟାକୁ ଚେଞ୍ଜ କରିବି କମ୍ପ୍ୟୁଟରରେ। ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଠିକ୍ ଅଛି, ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ଶବ୍ଦ। ଠିକ୍ ଅଛି, ତାପରେ ଦେଖ ନେକ୍ସଟ ହେଉଛି ଧାତୁର ପରେ ଯେଉଁ ଅଂଶ ଯୁକ୍ତ ହୋଇ ପଦଟିଏ ଗଠିତ ହୁଏ ତାକୁ କ'ଣ କୁହାଯାଏ? ଧାତୁର ପରେ ଯେଉଁ ଅଂଶଟା ଯୁକ୍ତ ହୋଇ ପଦଟିଏ ଗଠିତ ହେବ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କ'ଣ ନା ପ୍ରତ୍ୟୟ ତାକୁ କୁହାଯାଏ। ଓକେ, ବୁଝିପାରୁଛ? ବି ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଧାତୁର ପୂର୍ବରୁ ଉପସର୍ଗ ବ୍ୟବହୃତ ହୋଇ ଯେଉଁ ସୃଷ୍ଟି କରେ ସେଇଟା କ'ଣ କୁହାଯାଏ? ଧାତୁର ପୂର୍ବରୁ ଯେଉଁ ଉପସର୍ଗ ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ଯେଉଁଟା ହେଉଛି ଧାତୁର ପୂର୍ବରୁ ଯଦି ସେଇଟା କି ବାକ୍ୟ ହେଇଯିବ? ଓକେ, ସରଳ ନା ଜଟିଳ ନା ପ୍ରତ୍ୟୟ ନା ଯୌଗିକ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଯୌଗିକ ହେବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ପଦ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ ବା କାମକୁ ବୁଝାଏ ତାକୁ କି ପଦ କୁହା? ଠିକ୍ ଅଛି, ତାର କରେକ୍ଟ ଆନ୍ସର୍ କ'ଣ ହେବ ନା ତାର କରେକ୍ଟ ଆନ୍ସର୍ ହେଉଛି ବିଶେଷ୍ୟ ତାକୁ କୁହାଯାଏ। ଠିକ୍ ଅଛି, ସି ହେଉଛି ଏହାର କରେକ୍ଟ ଆନ୍ସର୍। ଗମନ ଆଉ ଭ୍ରମଣ କି ବାଚକ ବିଶେଷ୍ୟ ପଦ? ଗମନ ଆଉ ଭ୍ରମଣଟା କି ବାଚକ ବିଶେଷ୍ୟ ନା ଇଏ ହେଉଛି କ୍ରିୟାବାଚକ ବିଶେଷ୍ୟ। ଯିବା, ବୁଲିବା, ଇଏ ସବୁ ତା ଭିତରେ ଯାଉଛି। ସୋ ସେଇଥିପାଇଁ ଆର କରେକ୍ଟ ଆନ୍ସର୍ ହେଉଛି କ୍ରିୟାବାଚକ ବିଶେଷ୍ୟ। ତାପରେ ଦେଖ, ସାଧୁତା କି ବାଚକ ବିଶେଷ୍ୟ ଶବ୍ଦ? ସାଧୁଟା ତାକୁ କି ବାଚକ ବିଶେଷ୍ୟ ଶବ୍ଦ ନା ସାଧୁଟାଟା ହେଉଛି ଗୁଣବାଚକ ବିଶେଷ୍ୟ ପଦ। ଠିକ୍ ଅଛି, ସାଧୁଟାଟା କ'ଣ ନା ଗୁଣ। ସାଧୁଟା ଗୁଣ ନୁହଁ, ମାନେ ଜଣଙ୍କ ମାନେ ସେ ଭଲ କି ଖରାପ, ଓକେ, ସେଇଟା ହେଉଛି ଗୋଟେ ଗୁଣ। ତ ସେଇଥିପାଇଁ ସାଧୁଟା ହେବ ଗୁଣ। ତାପରେ ଦେଖ ଜଳ, ଜଳଟା ହେଉଛି କେଉଁ ବାଚକ ବିଶେଷ୍ୟ ଶବ୍ଦ? ଜଳଟା ହେଉଛି କ'ଣ ନା ଯେଉଁଟା ହେଉଛି ବସ୍ତୁବାଚକ ବିଶେଷ୍ୟ ପଦ। ତାପରେ ଦେଖ ନେକ୍ସଟ, ଆମେମାନେ ପରିଶ୍ରମୀ, ଏଠାରେ ପରିଶ୍ରମୀ କେଉଁ ପ୍ରକାର ବିଶେଷ୍ୟ ପଦ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଲା ଆମେମାନେ ପରିଶ୍ରମୀ। ଓକେ, ଏଠି ହେଉଛି ସର୍ବନାମ ବିଶେଷଣ। ଓକେ, ଏଇଟା ସେ ପଚାରିଛି କେଉଁ ପ୍ରକାର ବିଶେଷଣ ପଦ। ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଯେଉଁଟା ହେଉଛି ସର୍ବନାମ ବିଶେଷଣ। ତାପରେ ଦେଖନ୍ତୁ ନେକ୍ସଟ ହେଉଛି ମୁକ୍ତ ବିହଙ୍ଗ, ଏଥିରେ ମୁକ୍ତ କେଉଁ ପ୍ରକାର ବିଶେଷଣ? ମୁକ୍ତଟା କେଉଁ ପ୍ରକାର ବିଶେଷଣ ନା ଇଏ ହେଉଛି ଦେଖ ମୁକ୍ତ ବିହଙ୍ଗ, ଇଏ ହେଉଛି ବିହଙ୍ଗଟା ହେଲା ବିଶେଷ, ସୋ ସେଇଥିପାଇଁ ଏଇଟା ହେବ ବିଶେଷ୍ୟର ବିଶେଷଣ। ଓକେ, ତାପରେ ଦେଖ ନେକ୍ସଟ, କନ୍ୟାଟି ସୁନ୍ଦରୀ ଅଟେ, ଏଥିରେ ସୁନ୍ଦରୀ କେଉଁ ପ୍ରକାର ବିଶେଷଣ? ଠିକ୍ ଅଛି, ସୁନ୍ଦରୀଟା କେଉଁ ପ୍ରକାର ବିଶେଷଣ ନା ଇଏ ହେଉଛି ଦେଖ ଇଏ ହେଲା ବିଧେୟ ବିଶେଷଣ।
ଠିକ୍ ଅଛି, ସୁନ୍ଦରୀଟା ହେଉଛି ବିଧେୟ ବିଶେଷଣ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦ ବ୍ରାହ୍ମଣ, ଦନ୍ତ ଓ ପକ୍ଷୀର ପ୍ରତିଶବ୍ଦକୁ ବୁଝାଏ? ଠିକ୍ ଅଛି, ଏହାର କରେକ୍ଟ ଆନ୍ସର୍ କ'ଣ ହେଉଛି ନା ଇଏ ହେଉଛି ଦ୍ୱିଜ ନା ବିହଙ୍ଗ ନା ଖେଚର ନା କ'ଣ? ଓକେ, ଏଠି ବିହଙ୍ଗଟା ଲେଖା ହେଇନି, କିନ୍ତୁ ଏହାର କରେକ୍ଟ ଆନ୍ସର୍ ହେବ ଖେଚର। ଓକେ, ତାପରେ ଦେଖ ନେକ୍ସଟ, ଇଏ ସବୁ ଏବେ ମାନେ ରେଡ଼ି କରାହେଉଛି, ସୋ ସେଇଥିପାଇଁ ଟିକେ ଏପଟ ସେପଟ ଅଛି। ଯେତେବେଳେ ପୁରା କୋଶ୍ଚିନ୍, ଯେତେବେଳେ 15,000 କୋଶ୍ଚିନ୍, ଓଡ଼ିଆର 15,000 କୋଶ୍ଚିନ୍, ଇଂଲିଶର ଟିକେ ଅଧିକ ହେବ, ଆଉ ତାପରେ ସୋସିଆଲ୍ ଷ୍ଟଡ଼ିର, ଇଏ ହେଉଛି ସୋସିଆଲ୍ ଷ୍ଟଡ଼ି OAVS ପାଇଁ ଏଇଟା ସ୍ପେସିଆଲି ବନା ହେଉଛି। ଓକେ, ସେତେବେଳେ ଆହୁରି ଏଗୁଡ଼ା ସବୁ ଠିକ୍ଠାକ୍ କରାହେଇଯିବ। ଏ ଯେଉଁ ନମ୍ବର ଦିଆହେଇନି, ଏଇଠି ଗୋଟେ ଅପସନ୍ ଭୁଲ ଅଛି, ଏଗୁଡ଼ା ସବୁ ଯେତେବେଳେ ପ୍ରିଣ୍ଟ ଆଉଟ୍ କରାଯିବ ବହିଟା, ସେତେବେଳେ କ'ଣ କରାଯିବ ନା ସେ ବହି ସବୁ ଏଇଟା ସବୁ କ'ଣ କରାଯିବ ନା ପୁରା ଠିକ୍ଠାକ୍ କରିଦିଆଯିବ। ଓକେ, ତାପରେ ବଳାହକ ଶବ୍ଦର ଅର୍ଥ କ'ଣ? ବେଙ୍ଗ, ସର୍ପ, ମେଘ ନା ସମୁଦ୍ର? ଓକେ, ବଳାହକ ମାନେ କ'ଣ? ବଳାହକ କ'ଣ ନା ବଳାହକ ମାନେ ହେଉଛି ମେଘ। ଠିକ୍ ଅଛି, ମନେ ରଖିଥାଅ। ତାପରେ ଦେଖ ଅବଜ, ଅବଜ ଶବ୍ଦର ପ୍ରତିଶବ୍ଦ କ'ଣ? ଅବଜ ଶବ୍ଦର ପ୍ରତିଶବ୍ଦ କ'ଣ ନା ଅବଜ ଶବ୍ଦର ପ୍ରତିଶବ୍ଦ ହେଉଛି ଯେଉଁଟାକୁ କୁହାଯାଏ ପଦ୍ମ। ଓକେ, ଅବଜ ମାନେ ହେଉଛି ପଦ୍ମ। ଠିକ୍ ଅଛି, ତାପରେ ଦେଖ ନେକ୍ସଟ, ଦ୍ୟୁରଦ ଶବ୍ଦର ପ୍ରତିଶବ୍ଦ କ'ଣ? ଦ୍ୟୁରଦ ଶବ୍ଦର ପ୍ରତିଶବ୍ଦ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ୟାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଦ୍ୟୁରଦଟା ଯେଉଁ କୁହାଯାଏ ହାତୀ। ଠିକ୍ ଅଛି, ଐହିକ, ଐହିକର ବିପରୀତ କ'ଣ? ଐହିକର ବିପରୀତ କ'ଣ? ଐହିକର ବିପରୀତ ହେଉଛି ପାରତ୍ରିକ। ଓକେ, ଐହିକ ହେଉଛି ପାରତ୍ରିକ। ତାପରେ ଦେଖନ୍ତୁ ନେକ୍ସଟ, ସମଷ୍ଟିର ବିପରୀତ ଶବ୍ଦ କ'ଣ? ସମଷ୍ଟିର ବିପରୀତ ଶବ୍ଦ କ'ଣ? ବିପରୀତ ମାନେ ଓଲଟା ଶବ୍ଦ, ବୁଝିପାରୁଛ ନାହିଁ? ସମଷ୍ଟିର ବ୍ୟଷ୍ଟି। ଓକେ, ତେଣୁ ବି ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ, ପ୍ରସନ୍ନ, ପ୍ରସନ୍ନର ବିପରୀତ ଶବ୍ଦ କ'ଣ? ପ୍ରସନ୍ନର ବିପରୀତ ଶବ୍ଦ ହେଉଛି ବିଷର୍ଣ୍ଣ। ଠିକ୍ ଅଛି, ସି ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ, ଯେଉଁ ପଦ ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏନି, ଯାହାର କିଛି ଚେଞ୍ଜେସ୍ ହୁଏନି, ତାକୁ ମୁଁ ବୁଝି ପଢ଼େଇଛି। ଏଇଟା ସବୁ ଅବ୍ୟୟ, ଯେଉଁଟା ବ୍ୟୟ ହୁଏନି, ଖର୍ଚ୍ଚ ହୁଏନି ବା କିଛି ଚେଞ୍ଜେସ୍ ହୁଏ ନାହିଁ। ଠିକ୍ ଅଛି, ଲିଙ୍ଗ ହଉ, ବଚନ, କାଳ, ବିଭକ୍ତି କିଛି ବି ପରିବର୍ତ୍ତନ ହୁଏନି। ତାପରେ ଦେଖ, ତଥାପି ସେ ବୁଝିଲେ ନାହିଁ, ଏଠାରେ ତଥାପି କି ପ୍ରକାର ଅବ୍ୟୟ? ତଥାପି କି ପ୍ରକାର ଅବ୍ୟୟ ନା ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ଏଇଟା ହେଉଛି କାଳବୋଧକ ଅବ୍ୟୟ। ଓକେ, ତଥାପି ହେଲା କାଳବୋଧକ, ମାନେ ସେ କହିକି ବି ସେ ବୁଝିଲେନି। ଠିକ୍ ଅଛି, ତଥାପି ତାମାନେ ସେ ହେଉଛି ଏଇଟା ହେବ କାଳବୋଧକ, ନା ନାସ୍ତିବାଚକ ନୁହଁ କି ବିରୋଧକ ନୁହଁ କି କୌଣସିଟି ନୁହଁ। ଓକେ, ତାପରେ ଦେଖ, ନ ଦେଖିଲା ଓ ଛଅ ପଡ଼ା ରେଖାଙ୍କିତ ପଦଟି କି ପଦ? ନ ଦେଖିଲା ଓ ଛଅ ପଡ଼ା। ଠିକ୍ ଅଛି, ଏଥିରେ ରେଖାଙ୍କିତ ପଦ ହେଉଛି ନ। ଓକେ, ଏଇଟା ହେଉଛି ନ, ତାହେଲେ ଏଇଟା ହେଉଛି ରେଖାଙ୍କିତ ପଦଟି କି ପଦ, ବୁଝିପାରିଲ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ନ ଦେଖିଲା, ତାମାନେ ଦେଖି ନାହିଁ ସେ, ଏଇଟା ହେବ ନିଷେଧାର୍ଥକ ଅବ୍ୟୟ। ତାପରେ ଦେଖ, ସର୍ବଦା ସତ କୁହ, ଏଠାରେ ସର୍ବଦା କି ପ୍ରକାର ଅବ୍ୟୟ? ସର୍ବଦା ସତ କୁହ, ସର୍ବଦାଟା ଏଥିରେ କି ପ୍ରକାର ଅବ୍ୟୟ ନା ଏଇଟା ହେଉଛି କାଳବୋଧକ ଅବ୍ୟୟ। ଓକେ, ସର୍ବଦାଟା ହେଉଛି କାଳବୋଧକ ଅବ୍ୟୟ। ଠିକ୍ ଅଛି, ମାନେ କାଳ ସବୁବେଳେ। ଠିକ୍ ଅଛି, ସୋ ସେଇଥିପାଇଁ ଏଇଟା କାଳ, କାଳ ମାନେ ସମୟ। ଓକେ, ସର୍ବଦା ମାନେ ସବୁବେଳେ, ସୋ ସେଇଥିପାଇଁ ଏଇଟା ହେଉଛି ସମୟ, ସମୟରେ ଯାଉଛି, ସେଇଥିପାଇଁ କାଳବୋଧକ। ପୁନର୍ବାର, ଏହା କି ପ୍ରକାର ଅବ୍ୟୟ? ପୁନର୍ବାରଟା କି ପ୍ରକାର ଅବ୍ୟୟ? ସମ୍ଭାବନା, ବିପ୍ସାର୍ଥକ, କାଳବୋଧକ ନା କୌଣସି ନୁହେଁ? ପୁନର୍ବାର, ପୁନର୍ବାର ହେଉଛି କରେକ୍ଟ ଆନ୍ସର୍ କ'ଣ ହେବ? ପୁନର୍ବାର ହେଉଛି ଏଇଟା ହେଉଛି ବିପ୍ସାର୍ଥକ ଅବ୍ୟୟ। ଓକେ, ଏଇ ପୁନର୍ବାରଟା ହେଉଛି ବିପ୍ସାର୍ଥକ। ଠିକ୍ ଅଛି, ଏଇଟା ବିପ୍ର ହେଇଯାଇଛି, ଏଇଟା ବିପ୍ସାର୍ଥକ। ଓକେ, ତାପରେ ଅତଏବ, ଅତଏବ ଏହା କି ପ୍ରକାର ଅବ୍ୟୟ? ଅତଏବଟା ହେଉଛି କି ପ୍ରକାର ଅବ୍ୟୟ ନା ଅତଏବଟା ହେଉଛି କରେକ୍ଟ ଆନ୍ସର୍ ହେବ ହେତୁବୋଧକ। ଓକେ, ଅତଏବଟା ହେଉଛି ହେତୁବୋଧକ ଅବ୍ୟୟ। ଠିକ୍ ଅଛି, ଅତଏବ ହେଉଛି ହେତୁବୋଧକ ନା ଏଇଟା କାଳବୋଧକ ନୁହେଁ କି ବିପ୍ସାର୍ଥକ ନୁହଁ। ଓକେ, ଏଇଟା ହେଉଛି ହେତୁବୋଧକ। ଠିକ୍ ଅଛି, ଓକେ, ତାପରେ ଦେଖ ନେକ୍ସଟ, ନେକ୍ସଟ ହେଉଛି ଆଜ୍ଞା, ଏହା କି ପ୍ରକାର ଅବ୍ୟୟ? ଆଜ୍ଞାଟା କି ପ୍ରକାର ଅବ୍ୟୟ? ଦେଖ, ଏଇଟା ହେଉଛି ପ୍ରଶ୍ନସୂଚକ ନା ସମ୍ମତି ସୂଚକ ନା ହେତୁବୋଧକ ନା ଆନୁକ୍ରମିକ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଆଜ୍ଞା। ଆଜ୍ଞା ମାନେ ଗୋଟେ ସମ୍ମତିକି ସେ ସୂଚଉଛି, ସୋ ସେଥିପାଇଁ ଏଇଟା ହେବ ସମ୍ମତି ସୂଚକ। ଆବେ, ଏଟାରେ କି ପ୍ରକାର ଅବ୍ୟୟ? ଆବେ। ଠିକ୍ ଅଛି, ଏଇଟା ହେଉଛି କି ପ୍ରକାର ଅବ୍ୟୟ? ଏଇଟା ହେଉଛି ଆବେ, ତୁମେ ଡାକିବ ଯେତେବେଳେ ସମ୍ବୋଧନ ସୂଚକ ଇଏ ହେଉଛି ଅବ୍ୟୟ। ଓକେ, ଆବେ ଯିବୁ ନା ନାହିଁ, ଏମିତି ଯେତେବେଳେ କୁହ ସେଟା ହେଉଛି ସମ୍ବୋଧନ, ତୁମେ ମାନେ ଡାକୁଛ। ଓକେ, ସାବାସ, ଏହା କି ପ୍ରକାର ଅବ୍ୟୟ? ସାବାସଟା କି ପ୍ରକାର ଅବ୍ୟୟ? ସାବାସଟା ହେଉଛି ଏଇଟା ହେଉଛି ଭାବବାଚକ ନା ବିଭକ୍ତି ସୂଚକ ନା ସମ୍ବୋଧନ ନା କୌଣସିଟି ନୁହଁ। ଠିକ୍ ଅଛି, ଆର କରେକ୍ଟ ଆନ୍ସର୍ ହେଉଛି ବିଭକ୍ତି ସୂଚକ। ଠିକ୍ ଅଛି, ମୁଁ ଗୋଟେ କୋଶ୍ଚିନ୍ ଦେବି ଯେଉଁଥିରେ କି ଆପଣ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଦେଖିବି ଯେ କେତେ ପିଲା ହେଉଛନ୍ତି ମାନେ ସେ ଭିଡ଼ିଓଟାକୁ ପୁରା ଦେଖିଛନ୍ତି ଆଉ ସେ ଯେଉଁ କମେଣ୍ଟ ମାନେ ସେଇ କୋଶ୍ଚିନ୍ର ଆନ୍ସର୍ ସେ ଦେବେ। ମୁଁ କାରଣ ମଝିରେ ଗୋଟେ କୋଶ୍ଚିନ୍ ପଚାରିବି, ସେଇ ଆନ୍ସର୍ କିଏ ଦେଖିବା ଦେଉଛନ୍ତି। ଓକେ, ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ହେବା ସୂଚିତ ହୁଏ ତାକୁ କ'ଣ କୁହାଯାଏ? ଠିକ୍ ଅଛି, ତାକୁ କ'ଣ କୁହାଯାଏ?
କାର୍ଯ୍ୟଟା ଯେଉଁଟା ସୂଚିତ ହୁଏ ସେଇଟା କୁହାଯାଏ କ୍ରିୟା। ଓକେ, ଯେଉଁଟା କାର୍ଯ୍ୟ ସୂଚିତ ହୁଏ ତାକୁ କୁହାଯାଏ କ୍ରିୟା। ତାପରେ ବିଶେଷ୍ୟ ଓ ବିଶେଷଣ ପଦରୁ ଯେଉଁ ସବୁ ଧାତୁ ଗଠିତ କରାଯାଏ ତାକୁ କ'ଣ କୁହାଯାଏ? ବିଶେଷ୍ୟ ଓ ବିଶେଷଣ ପଦରୁ ଯେଉଁ ଧାତୁ ଗଠିତ କରାଯାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କ'ଣ ନା ଯେଉଁଟା ହେଉଛି ନାମ ଧାତୁ କୁହାଯାଏ। ଠିକ୍ ଅଛି, ଓକେ। ତାପରେ ଦେଖ, ହାତେ ମାପି ଚାଖଣ୍ଡେ ଚାଲ, ରେଖାଙ୍କିତ ପଦଟା କି ପ୍ରକାର କ୍ରିୟା? ହାତେ ମାପି ଚାଖଣ୍ଡେ ଚାଲିବ, ଏଇଟା ହେଉଛି କି ପ୍ରକାର କ୍ରିୟା ନା ଏଇଟା ହେଉଛି ରେଖାଙ୍କିତ ପଦ ଆ ଭିତରେ କେଉଁଟା ନା ମାପିଟା। ଓକେ, ମାପିଟା ହେଉଛି ରେଖାଙ୍କିତ ପଦ, ସେଇଥିପାଇଁ ଏଇଟା ହେଉଛି ସମାପିକା କ୍ରିୟା। ମାପିଲ, ତାମାନେ ଅସମାପିକା କେଉଁଟା? ଯେଉଁଟା କମ୍ପ୍ଲିଟ୍ ହେଉନଥିବ। ଓକେ, ତେଣୁ ଏହାର 39ର ଯେଉଁଟା ହେଉଛି ସି ହେଉଛି କରେକ୍ଟ। ଏଇଟା ନମ୍ବର ବହୁତ ଗଡ଼ବଡ଼ ଅଛି। ଓକେ, ତାପରେ ଦେଖ 40 ନମ୍ବର, ପରାହ ମୁଖ ସନ୍ଧି ବିଚ୍ଛେଦ କର। ପରାହ ମୁଖକୁ ସନ୍ଧି ବିଚ୍ଛେଦ ଯଦି କରିବ ତାହେଲେ କ'ଣ ହେବ? ପରାକୁ ମୁଖ ନା ପରାମୁଖ ନା ପରାନ୍ମୁଖ ନା ପରାଙ୍ମୁଖ? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ପରାକୁ ନୁହେଁ, ପରାକ ପ୍ଲସ୍ ମୁଖ। ଓକେ, ଏ ହେବ ଆର କରେକ୍ଟ ଆନ୍ସର୍, ପରାକ ଯୁକ୍ତ ମୁଖ, ପରାକୁ ଲେଖି ହେଇଯାଇଛି। ଓକେ, ତାପରେ ଦେଖ ମୃନ୍ମୟ। ଓକେ, ତାକୁ ଯଦି ସନ୍ଧି ବିଚ୍ଛେଦ କରିବ ମୃନ୍ମୟ। ଓକେ, ଏଠାରେ ବି ଅଛି, ଟିକେ ଲେଖା ଭୁଲ ଅଛି। ଓକେ, ମୃନ୍ମୟ ଆର ଯଦି ସନ୍ଧି ବିଚ୍ଛେଦ କରିବ ତାହେଲେ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେବ ମୃତ୍ ପ୍ଲସ୍ ମୟ। ଓକେ, ଏଇଟା ମୁଁ ଲେଖିଦେଉଛି ମୃନ୍ମୟ। ଓକେ, ଓଡ଼ିଆ ବହୁତ ଟାଇପିଂ ବହୁତ ଡିଫିକଲ୍ଟ, ଆପଣ ଜାଣିଥିବେ ଓଡ଼ିଆଟା ଲେଖିବା। ତାପରେ ଇଏ ଯେଉଁ ଡିଫିକଲ୍ଟ ୱାର୍ଡ଼, ଏଇଟା ବି ଲେଖିବା ବହୁତ ଡିଫିକଲ୍ଟ, ତଥାପି ସେଇଥିପାଇଁ ସ୍ପେଲିଂ ଭୁଲ ଅଛି, ଏଇଟା ସବୁ କରେକ୍ସନ୍ କରିଦିଆହେବ। ଓକେ, ତାପରେ ଦେଖ ଗବାକ୍ଷ। ଗବାକ୍ଷ ସନ୍ଧି ବିଚ୍ଛେଦ ଯଦି କରିବ ତାହେଲେ କ'ଣ ହେବ? ଗବାକ୍ଷ, ଗବାକ୍ଷକୁ ଯଦି ସନ୍ଧି ବିଚ୍ଛେଦ କରାଯିବ ସେଇଟା ହେଉଛି କ'ଣ ନା ଗୋ ପ୍ଲସ୍ ଅକ୍ଷ। ଠିକ୍ ଅଛି, ତେଣୁ ସି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖ ତସ୍କର। ତସ୍କରକୁ ଯଦି ସନ୍ଧି ବିଚ୍ଛେଦ କରିବ ତାହେଲେ ତାର କରେକ୍ଟ ଆନ୍ସର୍ କ'ଣ ହେବ ନା ଯେଉଁଟା ହେଉଛି ତସ୍କରକୁ ଯଦି ସନ୍ଧି ବିଚ୍ଛେଦ କରିବ ତାହେଲେ ଇଏ ହେଉଛି ତତ୍ ପ୍ଲସ୍ କର। ଠିକ୍ ଅଛି, ତାପରେ ଯାହାକୁ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ଯାହାକୁ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ ନା ଉପମାନ, ଉପମେୟ ନା କ'ଣ ନା କ'ଣ? ଓକେ, ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ନା ହେଉଛି ଯେଉଁଟାକୁ କୁହାଯାଏ, ଯାହାକୁ ଉପମା ଦିଆଯାଏ ତାକୁ କୁହାଯାଏ ଉପମେୟ। ଠିକ୍ ଅଛି, ଆଉ ଅପସନ୍ କି ଦେଖିବା ଦରକାର ନାହିଁ। ଯେଉଁ ସ୍ଥାନରେ ବିଭକ୍ତିର ଲୋପ ହୁଏ ନାହିଁ ତାକୁ କ'ଣ କୁହାଯାଏ? ତାକୁ କି ସମାସ କୁହାଯାଏ? ଯେଉଁ ସ୍ଥାନରେ ବିଭକ୍ତି ଯଦି ଲୋପ ନ ହେଉଛି ତାହେଲେ ତାକୁ କେଉଁ ସମାସ କୁହାଯିବ? ତାକୁ କୁହାଯିବ ସେଇଟା ହେଉଛି ଅଲୁକ ସମାସ। ଓକେ, ବିଭକ୍ତିର ଯଦି ଲୋପ ହେଉନଥିବ ତାକୁ କୁହାଯିବ ଅଲୁକ ସମାସ। ତାପରେ ଦେଖ ବିଶେଷ୍ୟ ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୋଇଥାଏ। ଓକେ, ବିଶେଷଣ ଆଉ ବିଶେଷ୍ୟ ପଦକୁ ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ କର୍ମଧାରୟ। ସମାସର ମୁଁ ପୁରା ଡିଟେଲ୍ସ କହିଛି, ତୁମେ ଦେଖିପାରିବ ସେ ଭିଡ଼ିଓଟେ, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଯେଉଁ ସର୍ଟ ଟ୍ରିକ୍ସ ସମାସ ବହୁତ ବଢ଼ିଆ ବୁଝିପାରିବ ତୁମେ। ଓକେ, ଅର୍ଥବୋଧ ନିମିତ୍ତ ଗୋଟିଏ ପଦ ଅନ୍ୟ ପଦକୁ ଅପେକ୍ଷା ରଖିଥିଲେ ତାକୁ କ'ଣ କୁହାଯାଏ? ଠିକ୍ ଅଛି, ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ଆକାଂକ୍ଷା। ଅର୍ଥବୋଧ ନିମିତ୍ତର ଗୋଟିଏ ପଦ ଯଦି ଅନ୍ୟ ପଦକୁ ଅପେକ୍ଷା ରଖିଲା ତାକୁ କୁହାଯାଏ ଆକାଂକ୍ଷା। ଓକେ, ନା ଆସିବି ନୁହେଁ କି ଯୋଗ୍ୟତା ନୁହଁ। ଓକେ, ତାପରେ ଦେଖ ନେକ୍ସଟ, ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତିକୁ କ'ଣ କୁହାଯାଏ? ଓକେ, ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତି ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ବାକ୍ୟ। ଯେତେବେଳେ ଗୋଟେ ପୂର୍ଣ୍ଣାଙ୍ଗ ଗୋଟେ ସାର୍ଥକ ଗୋଟେ ଉକ୍ତି, ଓକେ, ଏଟାକୁ କୁହାଯାଏ ବାକ୍ୟ। ତାପରେ ଦେଖ ନେକ୍ସଟ, ବାକ୍ୟ ଅନ୍ତର୍ଗତ ପଦମାନଙ୍କର ପରିସର ବାଧାହୀନ ସ୍ଥିତିକୁ କ'ଣ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବାକ୍ୟ ଅନ୍ତର୍ଗତ ପଦମାନଙ୍କର ପରସ୍ପର ବାଧାହୀନ ସ୍ଥିତିକୁ କ'ଣ କୁହାଯାଏ ନା ତାକୁ କୁହାଯାଏ କ'ଣ? ତାକୁ କୁହାଯାଏ ଯୋଗ୍ୟତା। ଓକେ, ଆକାଂକ୍ଷା ଜାଣିଲେ, ଯୋଗ୍ୟତା ଜାଣିଲେ, ବୁଝିପାରୁଛ କି ନାହିଁ? ତମେ ଦୀର୍ଘାୟୁ ହୁଅ, ଏହା କି ପ୍ରକାର ବାକ୍ୟ? ତମେ ଦୀର୍ଘାୟୁ ହୁଅ, ଏଇଟା କି ପ୍ରକାର ବାକ୍ୟ ନା ୟାର କରେକ୍ଟ ଆନ୍ସର୍ କ'ଣ ନା ଏଇଟା ହେବ ଆଶିଷ ସୂଚକ ବାକ୍ୟ। ଏଇଟା ଆଦେଶ କିଏ ଦେଲା କି ଉପଦେଶ ଦେଲା କି ବିବୃତି କି? ଏଇଟା ହେଉଛି ଆଶିଷ ସୂଚକ। ଓକେ, ଜଣେ ଆଶୀର୍ବାଦ ଦେଉଛି। ଓକେ, ଆଶ୍ରିତ ଉପବାକ୍ୟ କେବଳ କେଉଁ ବାକ୍ୟରେ ବ୍ୟବହୃତ ହୋଇଥାଏ? ଆଶ୍ରିତ ଉପବାକ୍ୟ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି, ଆର କରେକ୍ଟ ଆନ୍ସର୍ କ'ଣ? ଯେଉଁଟା ହେଉଛି ଜଟିଳ ବାକ୍ୟ। ଓକେ, ଆଶ୍ରିତ ଉପବାକ୍ୟ, ତେଣୁ ଯେତେବେଳେ ଜଟିଳ ବାକ୍ୟ, ଓକେ, ବାକ୍ୟ ଯେଉଁ ଯେତେବେଳେ ହେଉଥିବ, ଯେତେବେଳେ ଜଣେ ଉପବାକ୍ୟଟା ଆଶ୍ରୟ ନେଉଥିବ ସେତେବେଳେ କୁହାଯିବ ଜଟିଳ ଉପବାକ୍ୟ। ଠିକ୍ ଅଛି, ଦେଖ ତାପରେ ଯଦି ଆସିବ ଆଶ୍ରିତ ଉପବାକ୍ୟଟା କେତେ ପ୍ରକାର, ତାହେଲେ କ'ଣ ଲେଖିବ ନା ଆଶ୍ରିତ ଉପବାକ୍ୟ ହେଉଛି 3 ପ୍ରକାର। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେବ 3 ପ୍ରକାର। ଠିକ୍ ଅଛି, ତାପରେ ଦେଖ ନେକ୍ସଟ, କେଉଁ ଅର୍ଥରେ ସନ୍ ପ୍ରତ୍ୟୟ ବ୍ୟବହୃତ କରାଯାଏ? କେଉଁ ଅର୍ଥରେ ସନ୍ ପ୍ରତ୍ୟୟ ବ୍ୟବହୃତ କରାଯାଏ ନା ତାର କରେକ୍ଟ ଆନ୍ସର୍ କ'ଣ ହେବ? ସନ୍ ପ୍ରତ୍ୟୟ, ଦେଖ ସନ୍ ପ୍ରତ୍ୟୟର ଅପସନ୍ ଦେଇଛି କ'ଣ ନା ଆତିଶଯ୍ୟା ଦେଇଛି, ଓକେ, ଆତିଶଯ୍ୟ। ଓକେ, ଆତିଶଯ୍ୟ ନା ଇଚ୍ଛା ନା ଅଧିକ ନା ପ୍ରେରଣା? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ନା ସନ୍ ପ୍ରତ୍ୟୟଟା ହେଉଛି ଇଚ୍ଛା କ୍ଷେତ୍ରରେ ବ୍ୟବହୃତ କରାଯାଏ। ଓକେ, ତାପରେ ଦେଖ ନେକ୍ସଟ, କୌଣସି ବାକ୍ୟ ବା ମୂଳ ବାକ୍ୟରେ ଏକ ଅଂଶ ବାକ୍ୟ ହୋଇଥିଲେ ତାକୁ କ'ଣ କୁହାଯାଏ? ଠିକ୍ ଅଛି, ତାକୁ କ'ଣ କୁହାଯାଏ ନା ତାର କରେକ୍ଟ ଆନ୍ସର୍ କ'ଣ ହେବ ନା ତାର କରେକ୍ଟ ଆନ୍ସର୍ ହେବ ଯେଉଁଟା ହେଉଛି ଉପବାକ୍ୟ କୁହାଯାଏ। ଓକେ, ତାକୁ କୁହାଯାଏ ଉପବାକ୍ୟ। ନଛୋଡ଼ ବନ୍ଧା, ଏଥିରେ ଏ ରୂଢ଼ିଟିର ଅର୍ଥ କ'ଣ? ଠିକ୍ ଅଛି, ଏ ରୂଢ଼ିର ଅର୍ଥ କ'ଣ ନା ଯେଉଁଟା ହେଉଛି ନଛୋଡ଼ ବନ୍ଧା ମାନେ ହେଲା ଏକ ଜିଦିଆ। ଓକେ, ତାପରେ ଦେଖ ନେକ୍ସଟ, ବାପରାଣ ଢିଙ୍କି ଗିଳି, ତାମାନେ କ'ଣ ନା ତାକୁ କ'ଣ କରିବା? ବାପରାଣ ଢିଙ୍କି ଗିଳି ମାନେ ହେଉଛି ଏଇଟା ହେଉଛି ବାଧ୍ୟ କରିବା। ଓକେ, ସି ହେଉଛି ଆର କରେକ୍ଟ ଆନ୍ସର୍। ବକ ଧାର୍ମିକର ଅର୍ଥ କ'ଣ? ବକ ଧାର୍ମିକର ଅର୍ଥ କ'ଣ? ବକ ଧାର୍ମିକର ଅର୍ଥ ହେଉଛି କ'ଣ ନା ଯେଉଁଟା ହେଉଛି ଠକ। ଓକେ, ବକ ଯେତେବେଳେ ଧର୍ମ କରିବ, ତେଣୁ ଏଇଟା ମାନେ ମିଛ, ଏଇଟା ଠିକ୍ ନୁହଁ, ତେଣୁ ଏଇଟା ହେଉଛି ଠକ। ବାକୁ ବତା, ବାକୁ ବତାର ଅର୍ଥ କ'ଣ ନା ବାକୁ ବତାର ଅର୍ଥ ହେଉଛି କ'ଣ ନା ଆର କରେକ୍ଟ ଆନ୍ସର୍ ହେଉଛି କ୍ଷୀଣ ଆଶ୍ରୟ। ଠିକ୍ ଅଛି, ତାପରେ ଦେଖ ନେକ୍ସଟ, କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବାର ଅର୍ଥ କ'ଣ ନା କୁହୁଡ଼ି ପହଁରିବାର ଅର୍ଥ ହେଉଛି ଯେଉଁଟା ହେଉଛି ବୃଥା ପରିଶ୍ରମ। ତାପରେ ଦେଖ ନେକ୍ସଟ, ଖୋଳ ପର୍ବତ ମାର ମୂଷା, ଏଇ ଲୋକବାଣୀଟିର ଅର୍ଥ କ'ଣ? ଏଇ ଲୋକବାଣୀଟିର ଅର୍ଥ କ'ଣ ନା ଯେଉଁଟା ହେଉଛି ଖୋଳ ପର୍ବତ, ଗୋଟେ ପର୍ବତ ଖୋଳିକି ଯଦି ମୂଷାଟିଏ ମାରିବ, ତାହେଲେ ଏଇଟା ହେଉଛି ସାମାନ୍ୟ କାର୍ଯ୍ୟ ପାଇଁ ବହୁତ ପରିଶ୍ରମ। ନ ଦେଖିଲା ଓ ଛପଡ଼ା, ଏହି ଲୋକବାଣୀଟିର ଅର୍ଥ ଲେଖ। ନ ଦେଖିଲା ଓ ଛପଡ଼ା, ଏହି ଲୋକବାଣୀଟିର ଅର୍ଥ ଯଦି ଲେଖିବ, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେଉଛି ଅସମ୍ଭବ କଥା। ଠିକ୍ ଅଛି, ସି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ, ଡ୍ୟାସ୍ ପ୍ରାୟଶ୍ଚିତରେ ଯାଏ। କ'ଣ ପ୍ରାୟଶ୍ଚିତରେ ଯାଏ ନା କେଉଁଟା ପ୍ରାୟଶ୍ଚିତରେ ଯାଏ? ପାପ ଧନ ପ୍ରାୟଶ୍ଚିତରେ ଯାଏ। ଓକେ, ତେଣୁ ଡି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖ, ପୋଥିଗତ ବିଦ୍ୟା। ପୋଥିଗତ ବିଦ୍ୟା ତାମାନେ କ'ଣ? ପୋଥିଗତ ବିଦ୍ୟା ଯେଉଁ କୁହନ୍ତି ସେଇଟା କ'ଣ? ସେଇଟା ହେଉଛି ପରହସ୍ତ ଧନ ହେଉଛି ପୋଥିଗତ ବିଦ୍ୟା। ତାପରେ ହେଉଛି ଧାନ ପେଟରୁ ଡ୍ୟାସ୍ ଜାତ, ବାଳୁଙ୍ଗା, କରା, ଖୁଦ ନା କ'ଣ? ଓକେ, ଧାନ ପେଟରୁ କ'ଣ ଜାତ? ଧାନ ପେଟରୁ ସବୁ ଏଇଟା କୁହନ୍ତିନି ଗୋଟେ ଢଗ, ଧାନ ପେଟରୁ କ'ଣ ଯାଏ? ବାଳୁଙ୍ଗା ଜାତ। ଓକେ, ବାଳୁଙ୍ଗାଟା ଜାତ ହୁଏ। ତାପରେ ଦେଖ ନେକ୍ସଟ, ଧୀର କଥାରେ ବୈରୀ କ'ଣ? ଧୀର କଥାରେ ବୈରୀ କ'ଣ ହୁଏ ନା ଧୀର କଥାରେ ବୈରୀ, ବୈରୀଟା ହେଉଛି ବଣ। ଓକେ, ଧୀର କଥାରେ ବୈରୀ ବଣ ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ, ନଈ ସୁଅକୁ ଡ୍ୟାସ୍। ନଈ ସୁଅକୁ କ'ଣ? ମାଟି ବନ୍ଧ, ପଥର ବନ୍ଧ, ବାଲି ବନ୍ଧ ନା ବାଉଁଶ ବାଡ଼? ଓକେ, ନଈ ସୁଅକୁ କ'ଣ ନା ନଈ ସୁଅକୁ ହେଉଛି ବାଲି ବନ୍ଧ। ଠିକ୍ ଅଛି, ତାପରେ ଦେଖ ନେକ୍ସଟ, ଚୋର ମନ ଚୋର କ'ଣ? ଚୋର କଥାରେ ନା ଗଣ୍ଡିରେ ନା ବିବେକରେ ନା ଅଣ୍ଟାରେ? ଓକେ, ଏଇଟା ଗଣ୍ଠି ହେବ, ଗଣ୍ଡି ଲେଖା ହେଇଯାଇଛି। ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଚୋର ମନ ଚୋର ଗଣ୍ଠିରେ। ଓକେ, ଏଇଟା ହେଉଛି ଗଣ୍ଠି। ତାପରେ ଦେଖ ନେକ୍ସଟ, ଅଳସୁଆର ବାରବାଟୀ ଚାଷ ହେବ ଆର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ ନେକ୍ସଟ, ନେକ୍ସଟ ହେଉଛି ଡ୍ୟାସ୍ର ଜାହାଜ ମୂଲ। ଓକେ, ଡ୍ୟାସ୍ର ଜାହାଜ ମୂଲ ନା ଏଇଟା ସବୁ ଜାଣିଥିବ, ଅଦା ବେପାରୀର ହେଉଛି ଜାହାଜ ମୂଲ। ଓକେ, ତାପରେ ଦେଖ ନେକ୍ସଟ, ଛନ୍ଦ କେତେ ପ୍ରକାର? ଓକେ, ଛନ୍ଦ ଯଦି ପଚାରିବ କେତେ ପ୍ରକାର, ତାହେଲେ କ'ଣ ହେବ ନା ଛନ୍ଦ ହେଉଛି କେତେ ପ୍ରକାର? ଦୁଇ ପ୍ରକାର, ମିତ୍ରାକ୍ଷର, ଅମିତ୍ରାକ୍ଷର। ଓକେ, ତେଣୁ ବି ହେଉଛି ଏହାର କରେକ୍ଟ ଆନ୍ସର୍। ମିତ୍ରାକ୍ଷର ଛନ୍ଦ କେତେ ପ୍ରକାର ଯଦି କୋଶ୍ଚିନ୍ ଆସେ, ତାହେଲେ କ'ଣ ଲେଖିବ? ମିତ୍ରାକ୍ଷର ଛନ୍ଦ ହେଉଛି ତିନି ପ୍ରକାର। ଠିକ୍ ଅଛି, ସି ହେଉଛି ଏହାର କରେକ୍ଟ ଆନ୍ସର୍। ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? କୋଶ୍ଚିନ୍ ଆସିବ, ପଦର ଯେତେବେଳେ ପ୍ରତ୍ୟେକ ପଙ୍କ୍ତି ଯେଉଁଟା ଅଛି ତାକୁ କ'ଣ କୁହାଯିବ? ତାକୁ କ'ଣ କୁହାଯିବ ନା ତାକୁ ପାଦ କୁହାଯାଏ। ଠିକ୍ ଅଛି, ପାଦ କୁହାଯାଏ ନା ବାକ୍ୟ ନୁହଁ, ଗୀତ ନୁହଁ, ଧାଡ଼ି ନୁହଁ। ଭାଗବତ ବାଣୀ ଛନ୍ଦର ଅନ୍ୟ ନାମ କ'ଣ? ଭାଗବତ ବାଣୀ ତାର ଛନ୍ଦର ଅନ୍ୟ ନାମ କ'ଣ ନା ତାର ଅନ୍ୟ ନାମ ହେଉଛି ଗୁଜରୀ। ଓକେ, ଭାଗବତ ବାଣୀ ହେଉଛି ଗୁଜରୀ। ତାପରେ ନଟବାଣୀ ଛନ୍ଦର ଅନ୍ୟ ନାମ କ'ଣ ନା ନଟବାଣୀ ଛନ୍ଦର ଅନ୍ୟ ନାମ ହେଉଛି ଯେଉଁଟା ହେଉଛି କ'ଣ ନା ଯେଉଁଟା ହେଉଛି ନଟବାଣୀ। ନଟବାଣୀ ହେଲା କ'ଣ? ବିଭାସ କେଦାର। ଓକେ, ଏଠି ବିରାମ କେଦାର ଲେଖା ହେଇଛି। ତାପରେ ଦେଖନ୍ତୁ, ଚକ୍ରକେଳି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଚକ୍ରକେଳି ପାଦ। ଓକେ, ଚକ୍ରକେଳି ପାଦର କେତେଟା ହେଉଛି ତାର ସଂଖ୍ୟା ହେଉଛି ନା ସଂଖ୍ୟା ହେଉଛି ତାର 11। ଓକେ, ଚକ୍ରକେଳି ପାଦର ପ୍ରତ୍ୟେକ ପାଦର ସଂଖ୍ୟା ହେଉଛି 11। ତେଣୁ ସି ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ, ବଙ୍ଗଳାଶୀର ପାଦ କେତେ ପାଦ ବିଶିଷ୍ଟ? ବଙ୍ଗଳାଶୀର ଛନ୍ଦ, ବଙ୍ଗଳାଶୀର ଛନ୍ଦଟା କହୁଛି। ଏଇଠି ଯେଉଁ ଛନ୍ଦର ମୁଁ ଟ୍ରିକ୍ସ ପୁରା ନେଇକି ଆସିଥିଲି, କେମିତି ତୁମେ ଇଏ କରିବ, ଯେଉଁ ବହୁତ ପିଲା ଦେଖିଛନ୍ତି, ପୁରା 50,000 ପାଖାପାଖି ପିଲା ଦେଖିଲେଣି। ସୋ ସେଇଥିପାଇଁ ତୁମେ ବି ଦେଖିଦିଅ ଯେଉଁମାନେ ଦେଖିନ, ଏଇ ଯେଉଁ ଛନ୍ଦ ବିଷୟରେ, ଛନ୍ଦ ସମାସ ଏଗୁଡ଼ା ସବୁ ମୁଁ ଟ୍ରିକ୍ସ ଗୋଟେ ଗୋଟେ ଦେଇଛି। ଓକେ, ତେଣୁ ଏଇ ଯେଉଁ ବଙ୍ଗଳାଶ୍ରୀ ଛନ୍ଦ କେତେ ପାଦ? ପାଦଟା ହେଉଛି 2 ପାଦ। ଠିକ୍ ଅଛି। ତାପରେ ଦେଖ ରସକୁଲିଆ ପାଦ, ରସକୁଲିଆଟା ହେଉଛି କେତେ ପାଦ ବିଶିଷ୍ଟ? ରସକୁଲିଆ ହେଉଛି କେତେ ପାଦ ନା ସେ ହେଉଛି 6 ପାଦ। ଠିକ୍ ଅଛି।
ତାପରେ ଦେଖ ନେକ୍ସଟ, ଆଷାଢ଼ ଶୁକ୍ଳବାଣୀ କେତେ ପାଦ ବିଶିଷ୍ଟ? ଆଷାଢ଼ ଶୁକ୍ଳବାଣୀଟା ହେଉଛି କେତେ ପାଦ ବିଶିଷ୍ଟ ନା ଇଏ ହେଉଛି ଆଷାଢ଼ ଶୁକ୍ଳବାଣୀଟା ହେଉଛି, ଏଠି ଅପସନ୍ରେ ନାହିଁ, ଏଇଟା ମୁଁ ଲେଖିଦେଉଛି, 6 ପାଦ ବିଶିଷ୍ଟ। ଓକେ, ଆଷାଢ଼ ଶୁକ୍ଳବାଣୀ ବି 6 ପାଦ ବିଶିଷ୍ଟ। ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ରାମକେରି, ଏଇଠି ଦେଖ କୋଶ୍ଚିନ୍ ଆସିଲା, ବଢ଼ିଆ କୋଶ୍ଚିନ୍। ଆର କରେକ୍ଟ ଆନ୍ସର୍ କ'ଣ ନା ରାମକେରି ପାଦ ହେଉଛି ତାର ସଂଖ୍ୟା କେତେ ନା ତାର 16, ପ୍ରତ୍ୟେକ ପାଦର ସଂଖ୍ୟା ହେଉଛି 16। ତାପରେ କାବ୍ୟର ଅଳଙ୍କାର ଭାଗରେ ବିଭକ୍ତ କ'ଣ? ଓକେ, କାବ୍ୟର ଅଳଙ୍କାର କେତେ ଭାଗରେ ବିଭକ୍ତ? କାବ୍ୟର ଅଳଙ୍କାରଟାକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଏଇଟା କରାଯାଇଛି 2 ଭାଗରେ ବିଭକ୍ତ କରାଯାଇଛି। ଓକେ, ଲାବଣ୍ୟବତୀ କାବ୍ୟର କବି କିଏ? ଲାବଣ୍ୟବତୀ କାବ୍ୟର କବି କିଏ ନା ସିଏ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଓକେ, ସି ହେଉଛି ଏହାର କରେକ୍ଟ ଆନ୍ସର୍। ଚିଲିକା ଖଣ୍ଡ କାବ୍ୟର କବି କିଏ? ଚିଲିକାର କିଏ ନା ଆପଣ ଜାଣିଥିବେ, ବହୁତ ବେଶୀ କୋଶ୍ଚିନ୍। ଚିଲିକାର କିଏ ନା ସେ ହେଉଛନ୍ତି ରାଧାନାଥ ରାୟ। ତାପରେ ଦେଖନ୍ତୁ ନେକ୍ସଟ, ଭିନ୍ନାର୍ଥବୋଧ ଏକ ପ୍ରକାର ଶବ୍ଦ ପୁନଃ ପୁନଃ ଆବୃତ୍ତିକୁ ଡ୍ୟାସ୍ ଅଳଙ୍କାର କୁହାଯାଏ। ଏଇଠୁ ଆସିଲା ଅଳଙ୍କାର କୋଶ୍ଚିନ୍। ଓକେ, ଦେଖ, ଭିନ୍ନାର୍ଥବୋଧ ଏକ ପ୍ରକାର ଶବ୍ଦ ପୁନଃ ପୁନଃ ଆବୃତ୍ତିକୁ ଏହାର କରେକ୍ଟ ଆନ୍ସର୍ କ'ଣ ନା ଏହାର କରେକ୍ଟ ଆନ୍ସର୍ ହେଉଛି ଯମକ ଅଳଙ୍କାର କୁହାଯାଏ। ଓକେ, ଅଳଙ୍କାରର ବି ମୁଁ କହିଛି ସମାସ, ଅଳଙ୍କାର, ଛନ୍ଦ, ଏଇ ଯେଉଁ ତିନିଟା ଭିଡ଼ିଓ ମୁଁ ଏଇ ଯେଉଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଓକେ, ପୁରା ଦେଖିଦେବ ପୁରା। ଗୋଟିଏ ଶବ୍ଦ ଦୁଇ ବା ତତୋଧିକ ଭିନ୍ନାର୍ଥ ପ୍ରକାଶ କରେ, ତାକୁ କି ଅଳଙ୍କାର କୁହାଯାଏ? ଠିକ୍ ଅଛି, ତାକୁ କେଉଁ ଅଳଙ୍କାର କୁହାଯାଏ ନା ତାକୁ କୁହାଯାଏ ଶ୍ଲେଷ। ଓକେ, ଯେଉଁଟା ହେଉଛି ଶ୍ଲେଷ। ଠିକ୍ ଅଛି, ଶ୍ଲେଷ ଅଳଙ୍କାର କୁହାଯାଏ। ପ୍ରତ୍ୟେକ ବସ୍ତୁ ସହିତ ଅପ୍ରକୃତ ବସ୍ତୁର ତର୍କଣା କରାଗଲେ ତାକୁ କି ଅଳଙ୍କାର କୁହାଯାଏ ନା ତାକୁ କି ଅଳଙ୍କାର କୁହାଯାଏ? ତାକୁ ହେଉଛି କ'ଣ ଯେଉଁଟା ହେଉଛି ପ୍ରତ୍ୟେକ ପ୍ରକୃତ ବସ୍ତୁ ସହିତ ଅପ୍ରକୃତ ଯେତେବେଳେ କୁହାଯାଏ, ଏଇଟା ବହୁତ ବେଶୀ କୋଶ୍ଚିନ୍। ଯେଉଁଟା ହେଉଛି ଆର କରେକ୍ଟ ଆନ୍ସର୍ ହେଉଛି ଉତ୍ପ୍ରେକ୍ଷା। ଓକେ, ଉପେକ୍ଷା ନୁହେଁ, ଉତ୍ପ୍ରେକ୍ଷା। ଓକେ, ଉତ୍ପ୍ରେକ୍ଷା ହେଉଛି ଆର କରେକ୍ଟ। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ଉପମାନ, ଉପମେୟ, ଉପମା ନା ଶ୍ଲେଷ? ଠିକ୍ ଅଛି, ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ଉପମାନ। ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଏ, ଯାହା ସହିତ ତୁଳନା କରାଯିବ। ଓକେ, ଯାହାକୁ ତୁଳନା କରାଯିବ ତାକୁ କୁହାଯାଏ ଉପମେୟ। ତାପରେ କାରଣ ବିନା କାର୍ଯ୍ୟର ଉତ୍ପତ୍ତି ହେଲେ ତାହା କି ଅଳଙ୍କାର? ଯେତେବେଳେ ଗୋଟେ ବିନା କାରଣରେ ଗୋଟେ କାର୍ଯ୍ୟର ଯଦି ଉତ୍ପତ୍ତି ହୁଏ, ଗୋଟେ ମାନେ ଗୋଟେ କାର୍ଯ୍ୟ ହେଇଯାଏ, ତା ସେଇଟା କି ପ୍ରକାର ଅଳଙ୍କାର? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ? ଏଇଟା ହେଉଛି ଆପଣଙ୍କର କୋର୍ସରେ ମେ ବି କୋଶ୍ଚିନ୍ରେ ଆସୁଛି, କିନ୍ତୁ ମେ ବି ବହୁତ ଇମ୍ପୋର୍ଟାଣ୍ଟ। ସୋ ସେଇଥିପାଇଁ ଆପଣ ଏଇଟାକୁ ବି ମନେ ରଖନ୍ତୁ। ଆର କରେକ୍ଟ ଆନ୍ସର୍ ହେଉଛି ବିଭାବନା। ଓକେ, ତେଣୁ ଡି ହେଉଛି ଆର କରେକ୍ଟ ଆନ୍ସର୍। କାରଣ ଥାଇ କାର୍ଯ୍ୟର ଉତ୍ପତ୍ତି ନ ହେଲେ, ଠିକ୍ ଅଛି, ଏଇଟା କେଉଁ ଅଳଙ୍କାର? ଇଏ ସିନା ହେଲେ ବିଭାବନା। ଓକେ, ଯଦି କାରଣ ଥାଇ କାର୍ଯ୍ୟର ଉତ୍ପତ୍ତି ନ ହେଲା ତାହେଲେ ସେଇଟା କି ଅଳଙ୍କାର? ସେଇଟା କି ଅଳଙ୍କାର? ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଯେଉଁଟା ହେଉଛି ବିଶେଷୋକ୍ତି। ଠିକ୍ ଅଛି, ବିଶେଷୋକ୍ତି ହେଉଛି ଆର କରେକ୍ଟ ଆନ୍ସର୍। କାରଣ ଥାଇ ଯଦି କାର୍ଯ୍ୟର ଉତ୍ପତ୍ତି ହେବ ନାହିଁ ତାହେଲେ ବିଶେଷୋକ୍ତି, ଯଦି ହେଲା ତାହେଲେ ସେଇଟା ହେଉଛି ବିଭାବନା। ଠିକ୍ ଅଛି, ତାପରେ ଦେଖ ନେକ୍ସଟ ହେଉଛି ପଦମାନଙ୍କର ଯଥାସ୍ଥାନର ଅବସ୍ଥିତି ଓ ସଂଗତି ଉଚ୍ଚାରଣକୁ କ'ଣ କୁହାଯାଏ? ବୁଝିପାରୁଛ ନାହିଁ? ପଦମାନଙ୍କର ଯିଏ ଯେଉଁଠି ଯାହାର ରହିବାର ଅଛି ସେଇ କଥା ରହିବ, ତାର ଉଚ୍ଚାରଣଟା ଠିକ୍ରେ ରହିବ, ତାହେଲେ ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କ'ଣ କୁହାଯାଏ ନା ସେଇଟାକୁ କୁହାଯାଏ ଆସରି କୁହାଯାଏ। ଠିକ୍ ଅଛି, ତାକୁ କ'ଣ କୁହାଯାଏ ନା ପଦମାନଙ୍କର ଯଥାସ୍ଥାନର ଅବସ୍ଥିତି ଓ ସଂଗତି, ଏଠି ଆସତି। ଓକେ, ଆସତି କୁହାଯାଏ। ଠିକ୍ ଅଛି, ଆସରି ଭୁଲରେ ଲାଗିଯାଇଛି। ଯଥା ଓ ତଥା କେଉଁ ବାଚକ ଶବ୍ଦ? ଯଥା ଆଉ ତଥାଟା ହେଉଛି କେଉଁ ବାଚକ ଶବ୍ଦ ନା ଏଇଟା ସବୁବେଳେ ମନେ ରଖିଥିବ, ଯଥା ଆଉ ତଥା ହେଉଛି ଉପମା। ଠିକ୍ ଅଛି, ଆର କରେକ୍ଟ ଆନ୍ସର୍ କ'ଣ? ଯଥା ତଥାଟା ହେଲା ଉପମା। ତାପରେ ଦେଖ, ଉପମାନ ଓ ଉପମେୟ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ଉପମାନ ଆଉ ଉପମେୟ ଯେତେବେଳେ ଗୋଟେ ସାଧାରଣ ଗୁଣ ଯୋଗୁଁ ତୁଳନା କରାଯାଏ ସେତେବେଳେ କ'ଣ କୁହାଯାଏ ନା ସେଇଟାକୁ କୁହାଯାଏ କ'ଣ ନା ସାଧାରଣ ଧର୍ମ କୁହାଯାଏ। ଠିକ୍ ଅଛି, ବି ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ, ବର୍ଣ୍ଣନୀୟ ବସ୍ତୁର ସ୍ୱଭାବ ସଙ୍ଗତ ଚମତ୍କାର ବର୍ଣ୍ଣନା ହେଲେ ସେଇଟା କି ଅଳଙ୍କାର? ଦେଖ, ଆଉ ଥରେ ମୁଁ କହି ରଖୁଛି, ଯେତେବେଳେ ବର୍ଣ୍ଣନୀୟ ବସ୍ତୁର ସ୍ୱଭାବ ସଙ୍ଗତ ଚମତ୍କାର ବର୍ଣ୍ଣନା ହେଲେ ତାକୁ ସେଇଟା କି ଅଳଙ୍କାର କୁହାଯାଏ? ସେଇଟା କି ଅଳଙ୍କାର ନା ସେଇଟାକୁ କୁହାଯାଏ ସ୍ୱଭାବୋକ୍ତି ଅଳଙ୍କାର କୁହାଯାଏ। ଠିକ୍ ଅଛି, ତାପରେ ଦେଖ ନେକ୍ସଟ, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଧ୍ୱନିର ଯେଉଁ ଲିଖିତ ରୂପଟା ସେଇଟାକୁ କ'ଣ କୁହାଯିବ? ସେଇଟାକୁ କୁହାଯିବ କ'ଣ ନା ବର୍ଣ୍ଣ କୁହାଯାଏ ତାକୁ। ଠିକ୍ ଅଛି, ତାପରେ ଦେଖ ନେକ୍ସଟ ହେଉଛି ସଂସ୍କୃତ ଶବ୍ଦ ଅବିକଳ ଓଡ଼ିଆ ଭାଷାରେ ବ୍ୟବହୃତ ହେଲେ ତାକୁ କ'ଣ କୁହାଯାଏ? ପୁରା ଯେଉଁ ଗୋଟେ ସଂସ୍କୃତ ଶବ୍ଦଟା ତାର ଯଦି ତାକୁ ଓଡ଼ିଆ ଭାଷାରେ ପୁରା ସେମ୍ ଟୁ ସେମ୍ ଯଦି ୟୁଜ୍ କରାଯାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ତତ୍ସମ। ଠିକ୍ ଅଛି, ତାପରେ ଆଇନା, ଆଇନା ଏକ ଶବ୍ଦ, ସେଇଟା କି ପ୍ରକାର ଶବ୍ଦ? ଠିକ୍ ଅଛି, ଆଇନାଟା କି ଶବ୍ଦ ନା ଆଇନା ହେଉଛି ଏଇଟା ହେଉଛି ଆରବୀ ଶବ୍ଦ। ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଟାଇମ୍, ମ୍ୟାକ୍ସିମମ୍ ଟାଇମ୍ କୋଶ୍ଚିନ୍ରେ ଆସିଛି ଆରବୀ ଶବ୍ଦ ଆଇନା। ଓକେ, କଲମ, କଲମଟା ବି ଆସେ। କଲମଟା ହେଉଛି କେଉଁ କୋଶ୍ଚିନ୍, କେଉଁ ଶବ୍ଦ ନା ସେଇଟା ହେଉଛି, ଏଇଟା ହେଉଛି ପାର୍ସି। ଓକେ, ପାର୍ସି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ କୋଶ୍ଚିନ୍, ବନ୍ଧୁକ। ବନ୍ଧୁକଟା ହେଉଛି କି ଶବ୍ଦ? ବନ୍ଧୁକ, ବନ୍ଧୁକଟା ହେଉଛି କ'ଣ ନା ଯେଉଁଟା ହେଉଛି ତୁର୍କୀ ଶବ୍ଦ। ଠିକ୍ ଅଛି, ଏଇଟା ହେଉଛି ତୁର୍କୀ ଶବ୍ଦ। ଗୋଟା ସବୁ ହେଉଛି ବୈଦେଶିକ ଶବ୍ଦ, ସୋ ସେଥିପାଇଁ ଏଇଟା କେଉଁଠୁ ପର୍ଟିକୁଲାର ଆସିଛି, ଏମିତି ବି କୋଶ୍ଚିନ୍ ଆସେ। ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ ଏକ ଡ୍ୟାସ୍ ପଦ। ଠିକ୍ ଅଛି, ସୌନ୍ଦର୍ଯ୍ୟ ଯଦି ଆସେ ତାହେଲେ ଏଇଟା କି ପଦ ନା ତାର କରେକ୍ଟ ଆନ୍ସର୍ କ'ଣ ହେବ ନା ତାକୁ କୁହାଯାଏ ବିଶେଷ୍ୟ ପଦ। ଠିକ୍ ଅଛି, ଓକେ। କ୍ରୁପୀଟ ଯୋଶୀ ଶବ୍ଦର ଅର୍ଥ କ'ଣ? କ୍ରୁପୀଟ ଯୋଶୀ ଶବ୍ଦର ଅର୍ଥ କ'ଣ ନା ସେଇଟାକୁ କ'ଣ ନା ସେ ହେଉଛି ଅଗ୍ନି ହେଉଛି ତାର କରେକ୍ଟ ଆନ୍ସର୍। ଠିକ୍ ଅଛି, ବି ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ, କର୍ପୂର ଶବ୍ଦର ଅର୍ଥ କ'ଣ? କର୍ପୂର, କର୍ପୂର ଶବ୍ଦର ଅର୍ଥ କ'ଣ ନା ଆର କରେକ୍ଟ ଆନ୍ସର୍ ହେଉଛି କର୍ପୂରଟା ଯେଉଁଟାକୁ ତା ମାନେ ହେଉଛି ଆକାଶ। ଠିକ୍ ଅଛି, ଓକେ, ସରି, କ୍ରୁପୀଟ ଯୋଶୀ ହେଲା ଅଗ୍ନି। ତାପରେ କର୍ପୂର ଶବ୍ଦର ଅର୍ଥ କ'ଣ ନା ଦେଖ, କର୍ପୂର ଶବ୍ଦର ଅର୍ଥ ହେଉଛି କ'ଣ ନା ଟିକେ ପୂର୍ବରୁ କହିଲି, ଯେଉଁଟା ହେଉଛି କ'ଣ, ଏଇଟା ହେଉଛି ଆକ୍ଚୁଆଲି କର୍ପୂର ଶବ୍ଦର ଅର୍ଥ ହେଉଛି ରାକ୍ଷସ। ଠିକ୍ ଅଛି, ରାକ୍ଷସ ହେଉଛି କରେକ୍ଟ ଆନ୍ସର୍। କ୍ରୁପୀଟ ଯୋଶୀ ହେଲା ଅଗ୍ନି। ଓକେ, କର୍ପୂରଟାକୁ କୁହାଯାଏ ରାକ୍ଷସ। ଓକେ, ମୁଁ ଆକାଶ କହିଦେଇଥିଲି। ଠିକ୍ ଅଛି, ତାପରେ ଦେଖ ନେକ୍ସଟ, ନେକ୍ସଟ ହେଉଛି ବିବସ୍ୱାନା ଶବ୍ଦର ପ୍ରତିଶବ୍ଦ କ'ଣ? ଏଇଟାକୁ ମୁଁ ଆପଣଙ୍କୁ କମେଣ୍ଟ ବକ୍ସ ପାଇଁ ଦେଉଛି। ଯେଉଁମାନେ ଏଇ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଥିବେ ତାହେଲେ ନିଶ୍ଚିତ ଏଇ କୋଶ୍ଚିନ୍ର ଆନ୍ସର୍ଟାକୁ ଦେବେ। ଇଏ ଆପଣଙ୍କ କମେଣ୍ଟ ବକ୍ସ ପାଇଁ ଏଇ କୋଶ୍ଚିନ୍ଟା ରହିଲା, ବିବସ୍ୱାନ ଶବ୍ଦର ଅର୍ଥ କ'ଣ? ଠିକ୍ ଅଛି, ମୁଁ ଜାଣିବି ଯେ ହଁ, ସେ ଏଇ 100 କୋଶ୍ଚିନ୍ ପରେ ହେଇଗଲାଣି, ତଥାପି ସେ ଦେଖୁଛନ୍ତି। ଠିକ୍ ଅଛି, ବିବସ୍ୱାନ ଶବ୍ଦର ପ୍ରତିଶବ୍ଦ କ'ଣ? ଅପାୟର ବିପରୀତ ଶବ୍ଦ କ'ଣ? ଅପାୟ, ଅପାୟର ବିପରୀତ ଶବ୍ଦ କ'ଣ? ଅପାୟର ହେଉଛି ଉପାୟ। ଠିକ୍ ଅଛି, ତାପରେ ଦେଖ ନେକ୍ସଟ, ମୁକର ବିପରୀତ ଶବ୍ଦ କ'ଣ? ମୁକ, ମୁକର ବିପରୀତ ଶବ୍ଦ କ'ଣ ନା ଯେଉଁଟା ହେଉଛି ମୁକର କ'ଣ? ମୁକ ହେଲା ଅମୁକ ନା ଅନ୍ଧ ନା ବଧିର ନା ବାଚାଳ। ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଯେଉଁଟା ହେଉଛି ବାଚାଳ। ଠିକ୍ ଅଛି, ତାପରେ ଦେଖ ନେକ୍ସଟ, ମୁଦେଇ। ମୁଦେଇର ବିପରୀତ ଶବ୍ଦ କ'ଣ? ମୁଦେଇର ବିପରୀତ ଶବ୍ଦ ହେଉଛି ମୁଦାଲା। ଠିକ୍ ଅଛି, ବି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ, ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ। ତେଣୁ ଏଇ ଯେଉଁ ତୁଚ୍ଛାକୁ ଆଉ କଚାଡ଼ୁ, ଇଏ ହେଉଛି ତୁଚ୍ଛାକୁ, ଏଇଟା ହେଉଛି କି ରେଖାଙ୍କିତ ପଦରେ କେଉଁ ବିଭକ୍ତି? ଓକେ, ଇଏ ଆସିଗଲା ବିଭକ୍ତି ଏବେ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଦ୍ୱିତୀୟ ବିଭକ୍ତି। ଓକେ, ଠିକ୍ ଅଛି, ତାପରେ ଦେଖ ନେକ୍ସଟ, ନେକ୍ସଟ ହେଉଛି 20 ଟଙ୍କାରେ 1 କିଲୋ ଚାଉଳ। ତେଣୁ 20 ଟଙ୍କାରେ, ଏଠି ରେ ଲାଗିଛି ମାନେ ଏଇଟା ହେଉଛି ମାନେ ଏଇଟା କେଉଁ ବିଭକ୍ତି ନା କେଉଁ ବିଭକ୍ତି ଯଦି ଆସେ କୋଶ୍ଚିନ୍ ତାହେଲେ କ'ଣ ଲେଖିବ? ଏଇଟା ହେଉଛି ରେ, ରେ ଦ୍ୱାରା ଦେଇ ଇଏ ହେଉଛି ତୃତୀୟ ବିଭକ୍ତି। ଓକେ, ତାପରେ ଦେଖ ନେକ୍ସଟ, ଚକ୍ରପାଣି ସମାସ। ଚକ୍ରପାଣିଟା ହେଉଛି କେଉଁ ସମାସ? ଚକ୍ରପାଣି, ଚକ୍ରପାଣି ହେଉଛି କେଉଁ ସମାସ ନା ଇଏ ହେଉଛି ବହୁବ୍ରୀହି ସମାସ। ଠିକ୍ ଅଛି, ବହୁବ୍ରୀହି। ଓକେ, ତାପରେ ଦେଖ, ସମାସ ବାକ୍ୟ ନଥାଇ ଯେଉଁ ସମାସ ହୁଏ, ସମାସ ବାକ୍ୟ ଯଦି ନଥିବ ସେଇଟା ଯଦି ସମାସ ହେଲା ତାହେଲେ ସେଇଟା କି ସମାସ? ସେଇଟାକୁ କୁହାଯାଏ ନିତ୍ୟ ସମାସ। ଠିକ୍ ଅଛି, ତାପରେ ନେକ୍ସଟ କୋଶ୍ଚିନ୍, ନେକ୍ସଟ କୋଶ୍ଚିନ୍ ହେଉଛି ମନୁ ପ୍ଲସ୍ ଅ ମାନବ, ଏଠାରେ ଆ ପ୍ରତ୍ୟୟ କ'ଣ ବ୍ୟବହୃତ କରାହେଉଛି? ଓକେ, ମାନେ ଏଠି ଆ ନୁହେଁ ତ, ଏଇଟା ଅ ପ୍ରତ୍ୟୟଟା କେଉଁ ଅର୍ଥରେ ବ୍ୟବହୃତ କରାହେଉଛି? ମନୁ ପ୍ଲସ୍ ଅ ମାନବ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ? ଏଇଟା ହେଉଛି ଅପତ୍ୟ ଅର୍ଥରେ ବ୍ୟବହୃତ କରାହେଉଛି। ବି ହେଉଛି ଆର କରେକ୍ଟ ଆନ୍ସର୍। ଦିନ ପ୍ଲସ୍ ଇକ କ'ଣ ହେଲା ନା ଦୈନିକ। ଏଠାରେ ଇକଟା କେଉଁ ଅର୍ଥରେ ବ୍ୟବହାର କରାହେଉଛି? ଇକ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ନା ଏଇଟା ହେଉଛି ସମ୍ବନ୍ଧ କ୍ଷେତ୍ରରେ। ଠିକ୍ ଅଛି, ବି ହେଉଛି ଆର କରେକ୍ଟ ଆନ୍ସର୍। ଦାନ୍ତ ପ୍ଲସ୍ ଉରା, ଯେଉଁଟା ହେଉଛି କୁହାଯାଏ ଦାନ୍ତୁରା, ଏଠାରେ ଉରାଟା କେଉଁ ଅର୍ଥରେ ବ୍ୟବହୃତ କରାଯାଉଛି ନା ଆର କରେକ୍ଟ ଆନ୍ସର୍ କ'ଣ? ଯେଉଁଟା ହେଉଛି ଏଇଟା ହେଉଛି ଅଛି ଶବ୍ଦରେ। ଓକେ, ତାର ଓକେ, ତେଣୁ ଏଇଟା କରେକ୍ଟ ଆନ୍ସର୍ ହେଉଛି ଅଛି। ତାପରେ ଦେଖନ୍ତୁ ନେକ୍ସଟ, ପିଲାଟି, ଟିଟା ହେଉଛି କେଉଁ ଅର୍ଥରେ ବ୍ୟବହୃତ କରାଯାଉଛି? ଟି, ପିଲାଟି, ତେଣୁ ଏଇଟା କ'ଣ? ଏଇଟା ହେଉଛି ଆଦର ଅର୍ଥରେ ବ୍ୟବହୃତ କରାଯାଉଛି। ଘଣ୍ଟି, ଏଠାରେ ର କେଉଁ ଅର୍ଥରେ ବ୍ୟବହୃତ ହେଉଛି? ଘଣ୍ଟି, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ନା ଏଇଟା ହେଉଛି କ୍ଷୁଦ୍ର ଅର୍ଥରେ ବ୍ୟବହୃତ କରାଯାଉଛି। ଗାଡ଼ିବାଲା, ଏଠାରେ ବାଲାଟା କେଉଁ ଅର୍ଥରେ ବ୍ୟବହୃତ କରାଯାଉଛି? ଗାଡ଼ିବାଲା, ବାଲାଟା କେଉଁ ଅର୍ଥରେ ବ୍ୟବହୃତ କରାଯାଉଛି? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଅଧର ଅର୍ଥରେ ବ୍ୟବହୃତ କରାଯାଉଛି। ଠିକ୍ ଅଛି, ଓକେ, ଯେଉଁଟା ହେଉଛି ସରି ଅଧର ନୁହଁ ତ, ଏଇଟା ଅଧିକାର। ଓକେ, ଗାଡ଼ିବାଲା, ଠିକ୍ ଅଛି, ବି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖ ଭାର୍ଗବ, ଭାର୍ଗବ ପ୍ରକୃତିର ପ୍ରତ୍ୟୟ କ'ଣ? ଭାର୍ଗବ, ଭାର୍ଗବ କ'ଣ ନା ଯେଉଁଟା ହେଉଛି ଭୃଗୁ ପ୍ଲସ୍ ଅ ହେଉଛି ଭାର୍ଗବ। ତାପରେ ଦେଖ ବାଙ୍ମୟ, ଓକେ, ବାଙ୍ମୟ ପ୍ରକୃତି ପ୍ରତ୍ୟୟ କ'ଣ?
ବାଙ୍ମୟର ତାର କରେକ୍ଟ ଆନ୍ସର୍ କ'ଣ ହେବ ନା ଯେଉଁଟା ହେଲା ବାକ୍ ପ୍ଲସ୍ ମୟ, ବାଙ୍ମୟ। ଓକେ, ତାପରେ ପଙ୍କିଳ। ପଙ୍କିଳ ଇଳଟା ଏଇଟା ହେଉଛି କେଉଁ ଅର୍ଥରେ ବ୍ୟବହୃତ କରାହେଉଛି ନା ଇଳଟା ହେଉଛି କ'ଣ ନା ଯେଉଁଟା ହେଉଛି ଇଳ, ଇଳ ହେଲା ପଙ୍କିଳ, ତାମାନେ ଏଇଟା ହେଉଛି ଅଛି ଅର୍ଥରେ ବ୍ୟବହୃତ କରାଯାଉଛି। ଓକେ, ଇଳଟା ହେଲା ଅଛି ଅର୍ଥରେ ବ୍ୟବହୃତ କରାଯାଉଛି। ତାପରେ ଦେଖ, ପାନ ବିକିବା ବ୍ୟବସାୟ ଯାହାର ତାକୁ କ'ଣ କୁହାଯାଏ? ପାନ ଯାହାର ବ୍ୟବସାୟ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କ'ଣ? ପାନୁଆ, ପାନରା, ପାନବାଲା ନା କ'ଣ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ନା ଆର କରେକ୍ଟ ଆନ୍ସର୍ ହେଉଛି ପାନରା। ଓକେ, ପାନରା ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ଲେଖିଲା ବେଳେ ଭୁଲ ଭାଲ ଅଛି। ତାପରେ ଦେଖ ନେକ୍ସଟ, ଯେ ଖାଇବାକୁ ଇଚ୍ଛା କରେ ତାକୁ ଏକ ପ୍ରକାରରେ ଯଦି ପ୍ରକାଶ କରିବା ତାକୁ କ'ଣ କୁହାଯିବ? ଯେ ଖାଇବାକୁ ଇଚ୍ଛା କରୁଥିବ ତାକୁ କ'ଣ କୁହାଯାଏ? ତାକୁ କୁହାଯାଇଥିଲା ବୁଭୁକ୍ଷୁ। ଓକେ, ସି ହେଉଛି ଆର କରେକ୍ଟ ଆନ୍ସର୍। ଯେ ତ୍ୟାଗ କରିବାର ଇଚ୍ଛା ଯାହାର ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କ'ଣ ନା ଯେ ସେ ହେଉଛନ୍ତି ତିତିକ୍ଷା। ଓକେ, କରିବାର ଇଚ୍ଛା ତାକୁ ଏକ ପଦରେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଓକେ ଚିକିତ୍ସା। ଓକେ, ଚିକିତ୍ସା। ଜିଣିବାର ଇଚ୍ଛା, ଜିଣିବାର ଇଚ୍ଛା, ଏ କୋଶ୍ଚିନ୍ ଆସେ ବହୁତ ଟାଇମ୍ରେ, ତାକୁ କୁହାଯାଏ ଜିଗିସା। ଓକେ, ପ୍ରଯୋଜକ ଧାତୁ ଗଢ଼ିବା ପାଇଁ ଧାତୁ ପରେ ଯେଉଁ ପ୍ରତ୍ୟୟ ହୁଏ ତାକୁ କ'ଣ କୁହନ୍ତି? ଓକେ, ପ୍ରଯୋଜକ ଧାତୁ ଗଢ଼ିବା ପାଇଁ, ଠିକ୍ ଅଛି, ତାକୁ କୁହାଯାଏ ଣିଚ୍, ଣିଚ୍। ଠିକ୍ ଅଛି। ତାପରେ ଦେଖ, ଗୋରୁଦ ସରି ରୋରୁଦମାନର ମୂଳ ଧାତୁ କିଏ? ରୋରୁଦମାନ। ଓକେ, ତାର ମୂଳ ଧାତୁ କ'ଣ ନା ବା ସେ କେମିତି ହେଇଛି ନା କରେକ୍ଟ ଆନ୍ସର୍ ରୁଦ୍। ଓକେ, ମୂଳ ଧାତୁ ହେଉଛି ରୁଦ୍। ତାପରେ ଦେଖ, ଜାଜୁଲ୍ୟମାନର ମୂଳ ଧାତୁ କ'ଣ? ଜାଜୁଲ୍ୟମାନର ମୂଳ ଧାତୁ କ'ଣ? ଯେଉଁଟା ହେଉଛି ତାର କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ ଜାଜୁଲ୍ୟମାନ। ଓକେ, ଏଇଟା ହେଉଛି ତାର କରେକ୍ଟ ଆନ୍ସର୍ ହେବ ଜ୍ୱଳ। ଓକେ, ଜାଜୁଲ୍ୟମାନର ହେବ ଜ୍ୱଳ। ଠିକ୍ ଅଛି, ଅପସନ୍ରେ ହିଁ ନାହିଁ, ତେଣୁ ଆର କରେକ୍ଟ ଆନ୍ସର୍ ହେବ ଜ୍ୱଳ। ତାପରେ ଦେଖ ନେକ୍ସଟ, ବିଜ୍ଞାପନର ମୂଳ ଧାତୁ କ'ଣ? ବିଜ୍ଞାପନ, ବିଜ୍ଞାପନର ମୂଳ ଧାତୁ ହେଲା ଜ୍ଞା। ଓକେ, ତେଣୁ ଜ୍ଞା ହେଉଛି ଆର କରେକ୍ଟ ଆନ୍ସର୍। ଆତିଶଯ୍ୟ ବୁଝେଇବା ପାଇଁ ଧାତୁରେ କ'ଣ ପ୍ରତ୍ୟୟ, କେଉଁ ପ୍ରତ୍ୟୟ କରାଯାଏ? ଓକେ, ତାର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେଉଛି ଜଙ୍ଗ ପ୍ରତ୍ୟୟ। ଓକେ, ଏ ହେଉଛି ଆର କରେକ୍ଟ ଆନ୍ସର୍। ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଓକେ, ତେଣୁ ଶବ୍ଦଟିର ଯଦି ଶୁଦ୍ଧ ଏଇ ଯେଉଁ ତା ଚାରିଟା ଭିତରେ କେଉଁଟା ହେଉଛି ତାର ଶୁଦ୍ଧ ରୂପ? ଠିକ୍ ଅଛି, ଆର ପ୍ରତିଯୋଗିତାଟା ହେଉଛି ସି ହେଉଛି ଆର ଶୁଦ୍ଧ ରୂପ। ତାପରେ ଦେଖ, ଆଉ ଗୋଟେ ଦେଇଛି ଶବ୍ଦଟିର ଶୁଦ୍ଧ ରୂପ, ଦାଶରଥି, ଦାଶରଥା, ଦାରଥି ନା ଦାଶରଥା। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଏଇଟା ହେଉଛି ଦାଶରଥି ହେବ। ଓକେ, ଦାଶରଥରେ ଏମିତି ଦିଆହେଇଥିବ। ଓକେ, ସେଇଟା ହୁଏ କରେକ୍ଟ ଆନ୍ସର୍। ଶବ୍ଦଟିର ଠିକ୍ ରୂପଟିକୁ ଲେଖ। ଠିକ୍ ଅଛି, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ହୃଷ୍ଟପୃଷ୍ଟ, ହୃଷ୍ଟପୁଷ୍ଟ, ହୃଷ୍ଟପୁଷ୍ଟ ନା କ'ଣ? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ବି ହେଉଛି ଆର କରେକ୍ଟ ଆନ୍ସର୍। ଠିକ୍ ଅଛି, ଏଇଟା ଏଇ ହୃଷ୍ଟପୃଷ୍ଟଟା ଠିକ୍। ତାପରେ ଦେଖ, ଭୌଗୋଳିକ, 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 ଭୌଗୋଳିକ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଭୌଗୋଳିକ। ଓକେ, ସି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ, ଶବ୍ଦଟିର ଠିକ୍ ରୂପ ଲେଖ। ଶାରୀରିକ, ଶାରୀରିକ, ଶାରୀରିକ ନା ଶାରୀରିକ? ଓକେ, ଦୀର୍ଘେଇ ନା ହସେଇ ନା କେଉଁଠି କ'ଣ ହସେଇ ଦୀର୍ଘେଇ ରହୁଥିବ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଶାରୀରିକ, ଯେଉଁଟା ହେଉଛି ସି ହେଉଛି ଆର କରେକ୍ଟ ଆନ୍ସର୍। ମାନେ ଆଗେ ଦୀର୍ଘେଇ ତାପରେ ହସେଇ। ତାପରେ ସି ଶବ୍ଦଟିର ଠିକ୍ ରୂପ ଲେଖ। ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ନା ଶିକ୍ଷୟିତ୍ରୀ? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଏଇଟା, ବି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖ, ରାମଚନ୍ଦ୍ର ମନରେ ସୀତାଙ୍କୁ ଖୋଜିବାକୁ ଲାଗିଲେ। ମନରେ ମନେ ମନେ ସେ ଖୋଜିବାକୁ ଲାଗିଲେ। ଓକେ, ତେଣୁ ରାମଚନ୍ଦ୍ର କେଉଁ ମନରେ ସୀତାଙ୍କୁ ଖୋଜିବାକୁ ଲାଗିଲେ? ସେଇଠି ଯଦି କୋଶ୍ଚିନ୍ ଆସିବ କ'ଣ? ବିଷର୍ଣ୍ଣ, ବିଷ, ବିଷ ନା ବିଷ? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଏଇ ଯେଉଁ ବିସର୍ଣ୍ଣ ଶବ୍ଦ ଆକ୍ଚୁଆଲି ସେ ଇନଡାଇରେକ୍ଟଲି ବୁଲେଇକି ପଚାରିଛି, ତେଣୁ ଆର କରେକ୍ଟ ଆନ୍ସର୍ ହେବ ବିସର୍ଣ୍ଣ। ଓକେ, ଏଇଟା ହେବ ଆର କରେକ୍ଟ ଆନ୍ସର୍। ଠିକ୍ ଅଛି। ପରୀକ୍ଷା ଆଉ ମାତ୍ର 8 ଦିନ ରହିଲା। ଓକେ, ଏଇ ଯେଉଁ କି ପରୀକ୍ଷା ନା ଷାଣ୍ମାସିକ। ଷାଣ୍ମାସିକର ତାର କ'ଣ ହେବ ତାର କରେକ୍ଟ ଆନ୍ସର୍? ଏଇ ଯେଉଁ ଅପସନ୍ ଚାରିଟା ହିଁ ଭୁଲ ଅଛି। ଷାଣ୍ମାସିକ କ'ଣ ନା ଯେଉଁଟା ହେଉଛି ଷାଣ୍ମାସିକ ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ ନେକ୍ସଟ, ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଶତ୍ରୁଘ୍ନ, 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 କେଉଁଟା ହେଉଛି ତାର କରେକ୍ଟ ଆନ୍ସର୍? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି କେଉଁଟା ନା ଏଇଟା ହେଉଛି କରେକ୍ଟ ଆନ୍ସର୍, ଯେଉଁଟା ହେଉଛି କ'ଣ ନା ଶତ୍ରୁଘ୍ନ। ଓକେ, ଶତ୍ରୁଘ୍ନ, ଏଇଟା ହେଉଛି ଆର କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ଦେଖ ନେକ୍ସଟ, ଶବ୍ଦଟିର ଶୁଦ୍ଧ ରୂପ ରଖ। ଅବସନ୍ନ, ଅବସନ୍ତି, ଅବସର୍ଣ୍ଣ ନା ଅବସର୍ଣ୍ଣ, କେଉଁଟା ହେଉଛି ଆର କରେକ୍ଟ ଆନ୍ସର୍? ଆର କରେକ୍ଟ ଆନ୍ସର୍ ହେଉଛି ଏ ହେଉଛି କରେକ୍ଟ ଆନ୍ସର୍। 144ଟା କୋଶ୍ଚିନ୍ ଅଛି ଆପଣମାନେ। ଓକେ, ସେଥିରୁ ଆପଣ କେତେଟା ହେଉଛି ଠିକ୍, କେତେଟା ଭୁଲ ରହିଲା ସେଇଟା କହିବେ। ଆଉ ଯେଉଁ ମୁଁ କମେଣ୍ଟ ବକ୍ସରେ ଯେଉଁଟା ଲେଖିଛି, ସେଇଟାକୁ ବି ଆପଣମାନେ କମେଣ୍ଟ ବକ୍ସରେ ସେଇଟାକୁ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବା ମୁଁ କେତେ ଜଣ ସିରିୟସଲି ପ୍ରିପେୟାର ହେଉଛନ୍ତି। ଓକେ, ନେକ୍ସଟ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ ଟିକେ କରିବେ, ସେୟାର କରିବାକୁ କେବେ ଭୁଲିବେନି, ସବସ୍କ୍ରାଇବ୍ କରିଦିଅନ୍ତୁ ସାର୍ ଗୋଟେ ଚ୍ୟାନେଲ୍, ଯଦି ଆହୁରି ଆଗକୁ ଏଇଭଳିଆ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି। Thank you, ଧନ୍ୟବାଦ।